ନମସ୍କାର, ସାର୍ଥକ ଟେଲିଭିଜନର ଏହି ନିଆରା କାର୍ଯ୍ୟକ୍ରମ ଗୃହଲକ୍ଷ୍ମୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଆରମ୍ଭ ହେଉଛି ଆଜିଠୁ ଏଲିମିନେସନ ଏପିସୋଡ, ମାନେ ଅଡିସନରୁ ବଛା ହେଇ ହେଇ ଆସିଥିବା କଣ୍ଟେଷ୍ଟାଣ୍ଟସ୍ ମାନେ ଫାଇନାଲି ପହଞ୍ଚି ଯାଇଛନ୍ତି ଷ୍ଟୁଡିଓ। ସେଠି ତାଙ୍କୁ ଦିଆଯିବ ଅନେକ ଗୁଡ଼ିଏ ଟାସ୍କ, ଆଉ ସେଇ ଟାସ୍କକୁ ସୁରୁଖୁରୁରେ କମ୍ପ୍ଲିଟ୍ କରି ଯିଏ ଜଣେଇଦେବ କି ସେ ପାଠ ସାଠ ଗୀତ ଗପ ସବୁଥିରେ ନମ୍ବର ୱାନ୍, ଆଉ ତା ସହିତ ଜାଣିଛନ୍ତି ଓଡ଼ିଶାର କଳା ଆଉ ସଂସ୍କୃତିକୁ, ସେ ହିଁ ହେଇପାରିବେ ଭିଭେଲ ଗୃହଲକ୍ଷ୍ମୀ। କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି କୋ ଆଙ୍କର ଭାବରେ ଓଡ଼ିଶାର ସୁପ୍ରସିଦ୍ଧ ଆଙ୍କର ଆକ୍ଟର ପିଙ୍କି। ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
ମୋ ସଖୀ ସୁଲଗ୍ନା,
ଅନେକ ଦିନ ପରେ ଭେଟା ଭେଟି ଆମର।
ବହୁତ ଦିନ ପରେ, ବହୁତ ଦିନ ପରେ।
ତେବେ ଡେରି ନ କରି ଡାକିବା ଆଜିର ଏପିସୋଡର 12 ଜଣ ଗୃହିଣୀଙ୍କୁ, ଆଉ ଦେଖିବା ଏଲିମିନେସନ ଏପିସୋଡରେ ସେମାନେ କେତେ ସଜି ଧଜିକି ଆସିଛନ୍ତି। Let's welcome the first 12 contestants of Vivel Gruhalakshmi.
ନିଶ୍ଚୟ। So let's welcome.
ଆରେ ବାह, ଯେତିକି ସୁନ୍ଦର ଆମ ଗୃହଲକ୍ଷ୍ମୀ ମାନେ, ଯେତିକି ସୁନ୍ଦର ତାଙ୍କ ବେଶଭୂଷା, ସେତିକି ହିଁ ମାର୍ଜିତ ଆଉ ଷ୍ଟାଇଲିଶ ତାଙ୍କର ଚାଲି ମଧ୍ୟ।
ଆଉ ଚାଲି ସହିତ ଠାଣି ମଧ୍ୟ।
ହଁ, ନିଶ୍ଚିତ ଭାବରେ ଗୃହଲକ୍ଷ୍ମୀ ବା ଘରର କର୍ତ୍ରୀ ସେମାନେ। ଏକଦମ ଲାଗୁଛି ଇନ୍ଦ୍ରଧନୁଟେ ଆଙ୍କି ହେଇଯାଇଛି ଆମ ଷ୍ଟେଜ ଉପରେ। ଏତେ ରଙ୍ଗ, ଏତେ ଗହଣା, ଆଉ ତା ଭିତରେ ସେ ଲାଜ ବି ଅଛି, ତା ଭିତରେ ସେ ନାରୀ ସୁଲଭ ସବୁ ପ୍ରକାରର ଭାବପ୍ରବଣତା ଅଛି।
ଶ୍ରୀକାନ୍ତ ସାର୍, ମାନିବାକୁ ପଡ଼ିବ
ଖୋଜି ଖୋଜି ସବୁ ହୀରା ନେଇକି ଆସିଛନ୍ତି। ତାହେଲେ ଇଣ୍ଟ୍ରୋଡକ୍ସନ ଆରମ୍ଭ କରିବା।
ନା।
ସୋନାଲି ସାହୁ, କଟକ ରାଣୀହାଟ।
ସୋନାଲି ଏଲିମିନେସନ ରାଉଣ୍ଡରେ ପହଞ୍ଚି ଯାଇଛନ୍ତି, ଟପ୍ 24ରେ ଅଛନ୍ତି। କେତେ କନଫିଡେନ୍ସ ବର୍ତ୍ତମାନ ଆପଣଙ୍କ ଭିତରେ?
କ'ଣ କରିବି ସେଇଟା ତ ଜାଣିନି, ଜଜେସଙ୍କ ଉପରେ ଡିପେଣ୍ଡ କରେ, ବଟ୍ କରିବାକୁ ଚେଷ୍ଟା କରିବି।
ନେକ୍ସଟ,
ମୁଁ ସୁନୀତା ସାହୁ, ଭୁବନେଶ୍ୱରରୁ ଆସିଛି।
ତମେ କୁହ ଯେ ତମର ଏକ୍ସପିରିଏନ୍ସ କେମିତି ଥିଲା ଅଡିସନ ରାଉଣ୍ଡରେ?
ଅବଶ୍ୟ ଟିକେ ଟେନସନ୍ ଥିଲା, କିନ୍ତୁ ଏଇଠିକି ଆସି ବହୁତ ଖୁସି ଲାଗୁଛି।
All the best.
Thank you so much.
ମୋ ନାଁ ପ୍ରଜ୍ଞା ପାରମିତା ଧର, ମୁଁ ଭଦ୍ରକରୁ ଆସିଛି।
ପ୍ରଜ୍ଞା, ତମେ ଯଦି ଭିଭେଲ ଗୃହଲକ୍ଷ୍ମୀ ହେଇଯାଉଛ, ତାହେଲେ ତମକୁ କଣ ଲାଗୁଛି, ମା ବେଶୀ ଖୁସି ହେବେ ନା ଶାଶୁ ବେଶୀ ଖୁସି ହେବେ?
ଶାଶୁ ଫାଷ୍ଟ ହେବେ, ତାପରେ ମା ବି ହେବେ, ସେକେଣ୍ଡରେ ମା ରହିବେ।
ଓକେ,
କାରଣ ସୁନାଟା ଯଦି ଯାହା ବି ଜିତିବି ନା, ଯାହା ବି ଜିତିବି,
ଏବେଠୁ ସୁନା ଜିତିବା ପ୍ଲାନିଂ ହେଲାଣି, ଚମତ୍କାର।
ନାଇଁ, ଯାହା ବି ଜିତିବି ନା, ସେଇଟା ଆଗେ ଶାଶୁଙ୍କ ପାଖକୁ ଯିବ, ନେକ୍ସଟ ମା ଖୁସି
ଆଚ୍ଛା,
ମାନେ ଆକ୍ଚୁଆଲି କେମିତି ବୋହୂ ଗୋଟେ ସୁ ବୋହୂ ହବା କଥା, ତାର ସବୁ କଳା ତାଙ୍କ ପାଖରେ ଅଛି।
ହେବେ।
ସମସ୍ତଙ୍କୁ ଟ୍ରେନ୍ ହବାକୁ ପଡ଼ିବ ଲାଗୁଛି।
Good luck Pragya. Next.
Thank you.
Myself Sasmita Das from Baleswar.
Sasmita madam, ଆପଣ ତ ମାନେ ମୁଣ୍ଡିଆରୁ ଷ୍ଟାର୍ଟ କଲେ, ସେ ମୁଣ୍ଡିଆଟା କାହାକୁ ଦଉଥିଲେ ଆକ୍ଚୁଆଲି? ମାନେ ଶ୍ରୀକାନ୍ତ ସାର୍ଙ୍କୁ?
Actually ଷ୍ଟେଜକୁ ନୋ, ଆକ୍ଚୁଆଲି ମୁଁ ଏଇ ଷ୍ଟେଜକୁ ସମ୍ମାନ ଦେଉଥିଲି।
ଆଚ୍ଛା,
ଏଇ ଷ୍ଟେଜ ଆମକୁ ଗୋଟେ ନୂଆ ପରିଚୟ ଦେଇଛି, ନୂଆ ନାଁ ଦେଇଛି। ତେଣୁ ମୁଁ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ପ୍ରଥମେ ସମ୍ମାନ ଦେଉଛି ଏଇ ଷ୍ଟେଜକୁ।
ଆରେ ବାହ, ବହୁତ ବଢିଆ, ବହୁତ ସୁନ୍ଦର କଥା କହିଲେ।
Thank you. ଆଉ ଯେମିତି ସମ୍ମାନ ଦେଇଛନ୍ତି ସେ ଷ୍ଟେଜକୁ, ଆଶା କରୁଛି ଷ୍ଟେଜ ବି ଆପଣଙ୍କୁ ସେଇ ସମ୍ମାନ ବଦଳରେ ଭଲ ପାଇବା ଫେରଉ ଆଉ ଆପଣ ଭିଭେଲ ଗୃହଲକ୍ଷ୍ମୀ ହେଇଯାଆନ୍ତୁ।
I hope best.
Thank you, thank you very much.
Good luck.
Thank you.
Next.
ମୋ ନାଁ ମଞ୍ଜୁଶ୍ରୀ ସାହୁ, ମୁଁ ଜଳେଶ୍ୱରରୁ ଆସିଛି।
ଜଳେଶ୍ୱରରୁ କଟକ ଯାତ୍ରାଟା ବେଶ ଏନ୍ଜୟେବଲ ରହିଥିବ ତିନୋଟି ଫେଜ୍ରେ, ପ୍ରଥମେ ଅଡିସନ, ତାପରେ ମେଗା ଅଡିସନ। ଏବେ ତମର ଷ୍ଟ୍ରାଟେଜି କ'ଣ କି କେମିତି ଅନ୍ୟମାନଙ୍କୁ ହରେଇକି ଆଗକୁ ବଢିବ?
ପ୍ଲାନିଂ ତ ବହୁତ କରିଛି ଆଉ ସେଇ ହିସାବରେ ପ୍ରିପେୟାର ବି ହେଇଛି, କନଫିଡେଣ୍ଟ ବି ବହୁତ ଅଛି।
କନଫିଡେଣ୍ଟ ତ ଦେଖା ହିଁ ଯାଉଛି।
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କେତେ ଦୂର କରିପାରୁଛି ସେଇଟା ହେଲା।
ଆମ ତରଫରୁ ବେଷ୍ଟ ଅଫ୍ ଲକ୍। ନେକ୍ସଟ।
ମୁଁ ବୈଜୟନ୍ତୀ ପଣ୍ଡା, ସମ୍ବଲପୁରରୁ ଆସିଛି।
ବୈଜୟନ୍ତୀ, ଦେଖା ତ ପୁରା ଓଡ଼ିଆ ଘରର ନିଛକ ବୋହୂ ଭଳିଆ ହିଁ ଯାଉଛନ୍ତି ଆପଣ।
ବଡ଼ ସିନ୍ଦୁର ଟୋପା, ସିନ୍ଦୁର ଲାଗିଛି ମଥାରେ।
ହଁ ହଁ, ପୁରା ପୁରା ପୁରା।
ଏଇଟା ଗୋଟେ ବିବାହିତ ନାରୀର ଲକ୍ଷଣ, ଶଙ୍ଖା ସିନ୍ଦୁର।
ଆଉ ଯୋଉ ଓଡ଼ିଆ ଗୃହିଣୀର ଯୋଉ ଲକ୍ଷଣ, ରୀତିନୀତି, ପରମ୍ପରା ସବୁ ଜାଣିଛନ୍ତି ତ?
ହଁ, ଜାଣିଛି। ଜଜେସ୍ ତାପରେ ଡିସାଇଡ୍ କରିବେ ମୁଁ ଜାଣିପାରିଛି କି ନାହିଁ।
ଜଜେସ୍ ନିଶ୍ଚିତ ଭାବରେ ଡିସାଇଡ୍ କରିବେ। ଆଶା କରୁଛି ଜଜେସ୍ ମାନେ ଡିସାଇଡ୍ କଲାବେଳୁ ଆପଣ ତାଙ୍କୁ ଇମ୍ପ୍ରେସ୍ କରିବାରେ କୌଣସି କିଛି କମତି ରଖନ୍ତୁନି।
ବହୁତ ଚେଷ୍ଟା କରିବି ସେମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ।
Thank you very much.
Next.
ମୋ ନାଁ ଅରୁନ୍ଧତୀ ପାତ୍ର, ମୁଁ କଟକରୁ ଆସିଛି।
ଆଚ୍ଛା ଅରୁନ୍ଧତୀ, କ'ଣ କର କ'ଣ ଆକ୍ଚୁଆଲି, ମାନେ ହାଉସ୍ ୱାଇଫ୍ ନା କିଛି?
ହାଉସ୍ ୱାଇଫ୍, ମୁଁ ହାଉସ୍ ୱାଇଫ୍।
ଆଚ୍ଛା, ତ କ'ଣ ବହୁତ ପ୍ରାକ୍ଟିସ୍ କରି ଆସିଛ ଆଫ୍ଟର ଅଡିସନ୍ ପରେ ଏଇଠି ପହଞ୍ଚ?
ହଁ, ଚେଷ୍ଟା ତ କରିଛି, ଦେଖାଯାଉ କ'ଣ ହେଉଛି।
କ'ଣ କ'ଣ ପ୍ରାକ୍ଟିସ୍ କରିଛ ସବୁ?
ଯାହା ଗୋଟେ ଗୃହିଣୀ ଭିତରେ ରହିବା ଦରକାର, ଯେମିତି ରୋଷେଇବାସ ହଉ କି ଝୋଟି ପକେଇବା ହଉ, ମୁରୁଜ ପକେଇବା ହଉ, ଏମିତି ସବୁ ପ୍ରାକ୍ଟିସ୍ କରିଛି ଆଉ।
ଆଚ୍ଛା ଆଚ୍ଛା, ଭେରି ଗୁଡ୍। ତେବେ ଦେଖିବା ତମ ପ୍ରାକ୍ଟିସଟା କେତେ ରଙ୍ଗ ଆଣୁଛି। All the best.
Thank you.
Next.
Subhalakshmi Das, Jajpur.
Subhalakshmi, ଦେଖା ତୁମେ ବହୁତ ବଢିଆ ଯାଉଛ, କିନ୍ତୁ ଏ ମଞ୍ଚରେ ଦେଖା ଯିବାଠୁ ଅଧିକ, ମାନେ ବାହାର ସୌନ୍ଦର୍ଯ୍ୟଠୁ ଭିତର ସୌନ୍ଦର୍ଯ୍ୟର ଅଧିକ ଭ୍ୟାଲ୍ୟୁ ଅଛି, କାରଣ ଗୁଣ ଯଦି ସୁନ୍ଦର ନ ହେଇଥିବ ତାହେଲେ ଖାଲି ବାହ୍ୟ ଚେହେରାଟା କାମ ଦବନି।
Thank you. ହଁ, ନିଶ୍ଚୟ ସେଇଟା।
ତ କେତେ ତମକୁ ଲାଗୁଛି ତମ ଭିତରେ ସେ ଗୁଣ ଅଛି କି ସେଟା ମନକୁ ଛୁଇଁ ପାରିବ ମାନ୍ୟବର ବିଚାରକ ମାନଙ୍କର ଆଉ ସାରା ଓଡ଼ିଶାବାସୀଙ୍କର?
ହଁ, ମୋ ପାଖରେ ତ ନିଶ୍ଚୟ ଗୃହଲକ୍ଷ୍ମୀ ଗୁଣ ଅଛି, ନହେଲେ ମୋ ଶାଶୁଘରର ମୁଁ ଭଲ ବୋହୂ ହେଇକି ରହିନଥାନ୍ତି।
ଆରେ ବାह,
That's confidence.
ତ ଏଠି ମୁଁ ପ୍ରୁଭ୍ କରିପାରୁଛି କି ନାହିଁ ଦେଖାଯାଉ, ନେକ୍ସଟ ରାଉଣ୍ଡ ଗେମ୍ରେ ଜଣାପଡ଼ିବ ଯେ ମୁଁ କେମିତି।
Good.
Thank you. Next.
Thank you.
Swagatika Swain, Bhubaneswar. Sir ପ୍ରଣାମ, ମ୍ୟାଡ଼ାମ ପ୍ରଣାମ।
ଆଚ୍ଛା ସ୍ୱାଗତିକା ମ୍ୟାଡ଼ାମ, ଆପଣ ଅଡିସନରୁ ଏଇଠି ଆସି ପହଞ୍ଚି ଯାଇଛନ୍ତି। ଏଇଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଆପଣଙ୍କ ସହିତ ଆହୁରି 11 ଜଣ ଅଛନ୍ତି, ତ କ'ଣ ଲାଗୁଛି, ମାନେ କମ୍ପିଟିସନ ଟଫ୍ ହବ?
ହଁ, କମ୍ପିଟିସନ୍ ତ ଭାବୁଛି ଟଫ୍ ହେବ। ଟଫ୍ ଅଲରେଡ଼ି ମେଗା ଅଡ଼ିସନ୍ରୁ ହେଇ ଚାଲିଛି, ତ ତା ଭିତରେ ମୁଁ ଆସିଛି ଏପର୍ଯ୍ୟନ୍ତ ଆଣ୍ଡ ଆଟ୍ the most ମୁଁ ଟ୍ରାଏ କରିବି ମୋ ଲେଭେଲ୍ ବେଷ୍ଟ ଦେବା ପାଇଁ। Try my best.
ଆରେ ବାह, ବହୁତ ବଢ଼ିଆ। ଚଲୋ, ଧନ୍ୟବାଦ।
ନମସ୍କାର, ମୁଁ ମଧୁସ୍ମିତା ପଣ୍ଡା, ରଟିନା, ବାଲେଶ୍ୱରରୁ ଆସିଛି। ସର୍ବପ୍ରଥମେ ମୋ ମାନ୍ୟବର ବିଚାରକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ମଧୁସ୍ମିତା, ବହୁତ ଗୁଡେ ପର୍ବପର୍ବାଣୀ ଅଛି ଓଡ଼ିଶାରେ।
ଆଜ୍ଞା।
ପ୍ରତ୍ୟେକ ପର୍ବପର୍ବାଣୀରେ ଭିନ୍ନ ଭିନ୍ନ ପ୍ରକାରର ପିଠା ପଣା, ରୀତିନୀତି ଅଛି।
ଆଜ୍ଞା।
ଆପଣଙ୍କୁ ଲାଗୁଛି ଯେତିକି ଆପଣ ଜାଣିଛନ୍ତି ଓଡ଼ିଶାର ସଂସ୍କୃତି ବିଷୟରେ ସେତିକି ଯଥେଷ୍ଟ ଭିଭେଲ ଗୃହଲକ୍ଷ୍ମୀ ପରି ଗୋଟେ ଆୱାର୍ଡ ଜିତିବା ପାଇଁ?
ମୁଁ ଯେତିକି ଜାଣିଛି, ମୋତେ ଲାଗୁଛି ମୁଁ ମୋ ପାଇଁ ବହୁତ ମୁଁ ଜାଣିଛି।
ମୋ ତରଫରୁ ଅନେକ ଅନେକ ଶୁଭକାମନା।
ଧନ୍ୟବାଦ।
next.
Thank you.
ମୁଁ ଲୋପାମୁଦ୍ରା ଶତପଥୀ, କଟକରୁ ଆସିଛି।
ମାନେ ଆଜି ଆପଣଙ୍କର ପରିସ୍ଥିତି ଏମିତି କି ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ହୋମ୍ ଗ୍ରାଉଣ୍ଡରେ ଖେଳିଲେ ଏକ୍ସଟ୍ରା କନଫିଡେଣ୍ଟ ହୁଏ। ଆପଣ କଟକର ଝିଅ, କଟକର ବୋହୂ, କଟକରେ ହିଁ ଅଛନ୍ତି, ତ ଆପଣଙ୍କୁ ଲାଗୁନି ଆପଣଙ୍କୁ ଟିକେ ଏକ୍ସଟ୍ରା ବେନିଫିଟ ମିଳିଯାଇଛି, ନର୍ଭସନେସ୍ କମ୍ ଅଛି?
ନର୍ଭସନେସ୍ ତ କିଛି ନାହିଁ।
କିଛି ନାହିଁ।
ନା,
ନର୍ଭସନେସ୍ ନାହିଁ ତ ତମେ ଭାବୁଛ କ'ଣ ବହୁତ ଏନ୍ଜୟ କରିବ?
ନିଶ୍ଚୟ ଏନ୍ଜୟ କରିବି।
ଜିତ ହାର ଯାହା ବି କର, ହଁ, ଖୁବ୍ ମସ୍ତି କରିବାର ଅଛି।
ଯାହା ବି ଗଲେ ଏନ୍ଜୟ କରିବି, ଖୁବ୍ ମସ୍ତି କରିବାର ଅଛି।
That is the sporting spirit.
Good good.
Good luck.
ଆପଣ?
ମୁଁ ଢେଙ୍କାନାଳରୁ ଆସିଛି, ମାଲବିକା ସ୍ୱାଇଁ।
ଆଚ୍ଛା ମାଲବିକା, ଏଇ ନାଁ ସହିତ ଆମର ଯୋଉ ଅଛନ୍ତି ମହାଶ୍ୱେତା ମ୍ୟାମ୍, ତାଙ୍କର କ'ଣ ସମ୍ପର୍କ ଅଛି?
ବହୁତ ଭଲ ସମ୍ପର୍କ, ସୁସମ୍ପର୍କ, ଯୋଉଟା କି ମାନେ ଭଉଣୀ, ମାନେ ଯା ସାଙ୍ଗରେ ଯାର ରହିବା ଦରକାର। ଆଉ ମହାଶ୍ୱେତା ମ୍ୟାମଙ୍କ ଭଉଣୀଙ୍କ ନାଁ ହେଉଛି ମାଳବିକା।
ଆରେ ବାह, very good, very good.
ତ ମୋ School sir ମାନେ ବି ଯେତେବେଳେ ଏଇ ମୁଁ ନାଁଟା କହିଦିଏ ନା, ସବୁଠି ମୁଁ ଏଇ କମେଣ୍ଟସ୍ ହିଁ ମୋର ପାଏ ଆଉ ବହୁତ ଖୁସି ବି ହୁଏ।
Okay, very good. କିନ୍ତୁ ଭାବନି ଯେ ଏଇଠି ମ୍ୟାମ୍ ସେଇ ନାଁ ଶୁଣିକି ତମକୁ ପାର୍ସିଆଲିଟି କରିବେ ବୋଲି, କ'ଣ?
କେବେ ନାହିଁ, କେବେ ନାହିଁ। ମୋର କନଫିଡେନ୍ସ, ମୋ ଶାଶୁଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଜି ସେ ଆସିନାହାନ୍ତି ମୋ ସାଙ୍ଗରେ, ତାଙ୍କ ଦେହ ଖରାପ, ତ ଦେଖାଯାଉ। ମୋ ଶାଶୁ କହିଲେ ଠିକ ଅଛି ଯା, କିଛି ଡରିବାର ନାହିଁ, ଯାଇକି ଯାହା କରିବା କଥା ସେଠି କରିକି ଆସ।
ଯାହା ହଉ, ଶାଶୁଙ୍କ ଆଶୀର୍ବାଦ ନେଇକି ଆସିଛ, ତେଣୁ ଭଲ ତ କିଛି ନିଶ୍ଚିତ ଭାବରେ ତୁମ ସାଙ୍ଗରେ ହବ।
ଆଜ୍ଞା।
Good luck to all the contestant. ସବୁ ଗୃହିଣୀମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏଠି ଜିତିବା ହାରିବା ତ ଅଲଗା କଥା, କିନ୍ତୁ ଜଣେ ସୁଗୃହିଣୀ ଭାବରେ ପ୍ରତିଷ୍ଠିତ ହେବା ପାଇଁ ଏ ମଞ୍ଚ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଗୃହିଣୀ ଭାବରେ ନିଜକୁ ସାବ୍ୟସ୍ତ କରିବେ।
ହଁ, ନିଶ୍ଚୟ।
ଆଉ ବର୍ତ୍ତମାନ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଭିଭେଲ ଗୃହଲକ୍ଷ୍ମୀରେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଆରମ୍ଭ ହବ ଟାସ୍କ। ଭାବନ୍ତୁ, ଗୃହଲକ୍ଷ୍ମୀ ମାନେ ସବୁ ବିଭିନ୍ନ ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଆଉ ଆପଣଙ୍କ ପାଇଁ ମନୋରଞ୍ଜନର ଅନେକ ଖୋରାକ ଥିବ। ତେଣୁ କୁଆଡ଼େ ଯାଆନ୍ତୁନି, ଆମେ ଫେରୁଛୁ ଏଇ ଛୋଟିଆ ବ୍ରେକ୍ ପରେ।
ଭିଭେଲ ଗୃହଲକ୍ଷ୍ମୀରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଇଣ୍ଟ୍ରୋଡକ୍ସନ, ବର୍ତ୍ତମାନ ଦେଖିବେ ରିଅଲ ଆକ୍ସନ, କାରଣ ଆରମ୍ଭ ହବ ଆମର ଗୋଟେ ରାଉଣ୍ଡ।
ତେବେ ଭିୟର୍ସ, ଯେତେବେଳେ ଆମ ଗୃହଲକ୍ଷ୍ମୀମାନଙ୍କୁ ମୁଁ ଦେଖୁଛି, ସେତେବେଳେ ଭାରି ଗିଲ୍ଟି ଫିଲ୍ ହେଉଛି, କାରଣ ଏମାନେ କେତେ ଟ୍ୟାଲେଣ୍ଟେଡ଼, ଫଟାଫଟ ସବୁ କାମ କରିଦେଉଛନ୍ତି ଆଣ୍ଡ ସମସ୍ତେ ଗୋଟେ ଗୋଟେ ଏକ୍ସପର୍ଟ। ତେବେ ଭିୟର୍ସ, ଆମେ ଚାଲନ୍ତୁ ତାଙ୍କୁ ଢେର ସାରା ବେଷ୍ଟ ୱିଶେସ୍ ଦେଇଦେବା, ସୋ that କି ନେକ୍ସଟ ରାଉଣ୍ଡ ଯାହା ବି ଅଛି, ସେମାନେ ଯଦି ବଢ଼ିଆ ଭାବେ ପରଫର୍ମ କରନ୍ତୁ। ତେବେ ସବୁ ଗୃହଲକ୍ଷ୍ମୀମାନଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍।
କୁଲା କରେ ଢାଉଁ ଢାଉଁ, କୁଲା କରେ ଢାଉଁ ଢାଉଁ, ନ ପାରିଲେ ଆଜି ଚାଉଳ ପାଛୁଡ଼ି ନିନ୍ଦା ହବ ନୂଆ ବୋହୂ।
ହ୍ୟାଲୋ, ମାନେ କଣ ଭାବୁଛ ସୁଲଗ୍ନା, ଆମର ଗୃହଲକ୍ଷ୍ମୀ ମାନଙ୍କୁ? ଆଜିକା ଯୁଗରେ ଯୋଉଠି ନାରୀମାନେ ଯାଇକି ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି, ସେଇଠି ଚାଉଳ ପାଛୁଡ଼ି ପାରିବେନି?
ମୁଁ ତ ପ୍ରାକ୍ଟିକାଲି ଜାଣିନି ଚାଉଳ ପାଛୁଡ଼ି।
ଲଗ୍ନା ବୋଧେ ପ୍ରଥମ ଥର ଢଗ କହିକିରି ଏତେ ଭଲ ଏକ୍ସପ୍ଲେନେସନ ନା।
ଯେହେତୁ ଗୃହଲକ୍ଷ୍ମୀ ମାର୍ଗଶିର ମାସ ଗୁରୁବାରର ସବୁ ରୀତିନୀତି ବିଷୟରେ କଥା ହଉଛେ, ତ ଢଗ ତ ନିଶ୍ଚୟ ଆସିବ।
ମାନେ ଟ୍ରେନିଂ ଆକ୍ଚୁଆଲି,
ସିଏ ଆକ୍ଚୁଆଲି ମାନେ ପ୍ରୋଗ୍ରାମ ସରିଲା ବେଳକୁ ସେ ସବୁ ଜିନିଷରେ ଏତେ ଟ୍ରେଣ୍ଡ ହେଇଯିବ ଯେ ସେ ଯୋଉ ମାନେ ଯାହା ଘରକୁ ଗୃହଲକ୍ଷ୍ମୀ ହେଇକି ଯିବ, ବାସ୍ ସମସ୍ତେ ୱାହ ୱାହ ହିଁ କରିବେ।
ମାନେ ଆକ୍ଚୁଆଲି ତା ନାଁଟା ଯଥାର୍ଥ ହେଇଯିବ, ସୁଲଗ୍ନା।
ହଁ, କରେକ୍ଟ।
Thank you. ତେବେ ଏଇଟା ମାନେ ପ୍ରଶଂସା ଥିଲା ନା ଟାଙ୍ଗ ଖିଚାଇ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆରେ ନାଇଁ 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 ମ୍ୟାଡାମ।
ସୁଲଗ୍ନା, ମୁଁ ସବୁବେଳେ ସପୋର୍ଟ କରିଛି ନା କେବେ।
ଅଫକୋର୍ସ ଅନୁ ମ୍ୟାଡାମ, ଆପଣ ନଥିଲେ ମୋର କଣ ଯେ ହେଇଥାନ୍ତା।
ତେବେ ଆଜିର ପ୍ରଥମ ଟାସ୍କ ହଉଛି ଚାଉଳ ପାଛୁଡ଼ା।
ପିଙ୍କି, ଏଇଠି ଟିକେ ଆମେ ଅଡିଏନ୍ସ ମାନଙ୍କୁ ଜଣେଇଦବା କି ଯେହେତୁ ଆମ ପାଖରେ 12 ଜଣ ଗୃହିଣୀ ଅଛନ୍ତି, ଆମେ ତାକୁ 6 6 କରି ଦୁଇଟି ଭାଗରେ ବିଭକ୍ତ କରିବା ଆଉ ଥରକରେ 6ଟି ଲେଖାଏଁ ଗୃହିଣୀ ଆସିକି ତାଙ୍କ ଟାସ୍କ କମ୍ପ୍ଲିଟ୍ କରିବେ, ତାପରେ ବାକି 6 ଜଣ ଆସିବେ।
ଓକେ, ଆଉ ଜଣ 6 ଜଣ ଆସିବେ, ତାମାନେ ଗ୍ରୁପ ଏ ଆଉ ଗ୍ରୁପ ବି।
ଏକଦମ। ତାହେଲେ ଆରମ୍ଭ କରିବା ଗ୍ରୁପ ଏ ପାଇଁ ଚାଉଳ ପାଛୁଡ଼ା ରାଉଣ୍ଡ।
ତ ବର୍ତ୍ତମାନ ତାଙ୍କର ସମୟ ଆରମ୍ଭ ହେଲା। 1.5 ମିନିଟ ସମୟ ଅଛି ମାତ୍ର।
ପିଙ୍କି, ବୋଧେ ଲାଗୁଛି ଗୃହିଣୀ ମାନେ ବେଶ ପାରଙ୍ଗମ ଚାଉଳ ପାଛୁଡ଼ିବାରେ।
ଆରେ ହଁ, ବହୁତ ବଢିଆ କରୁଛନ୍ତି। ଯିଏ ଯେତେ ଅଧିକ ଚାଉଳ ପାଛୁଡ଼ିକି ସେ ପାଛିରେ ରଖିବେ, I think ସେ ୱିନର ହେବେ।
ହଁ, ଆମ ଟାଇମ ଫ୍ରେମ୍ ଭିତରେ ବି ସାରିବେ କାର୍ଯ୍ୟ ଆଉ ତା ସହିତ
ଦେଖିକି ପରିଷ୍କାର ହବା ଦରକାର ସେ ଚାଉଳ, କୁଣ୍ଡା ମିଶା ଚାଉଳ ଚଳିବନି। ଚାଉଳର କ୍ୱାଲିଟି ମତେ ଦେଖାହବ। ଜଲ୍ଦି ଜଲ୍ଦି ଜଲ୍ଦି,
ବାह ବାह, ସବୁ ସାରି ସାରିଲାଣି। ଦେଖ, କାର ସରିଗଲାଣି।
I think time up. ଗୃହିଣୀ ମାନେ ଏଇଠି ରହିଯାଆନ୍ତୁ।
ସମସ୍ତେ ରହିଯାଆନ୍ତୁ ପ୍ଲିଜ। ସରିଯାଇଛି, ସମୟ ସରିଯାଇଛି। ଆଚ୍ଛା,
ଏଥର ମାନ୍ୟବର ବିଚାରକମାନଙ୍କୁ ଅନୁରୋଧ କରିବା ସେମାନେ ମଞ୍ଚକୁ ଆସିବେ ଆଉ ଦେଖିକି କହିବେ ଚାଉଳ କିଏ କେମିତି ପାଛୁଡ଼ିଛି।
ନିକି ସେଇଠି ତ।
ମାନ୍ୟବର ବିଚାରକମାନେ ଆସିଯାଇଛନ୍ତି।
ଆଚ୍ଛା, ଇଏ ମ୍ୟାଡାମ ତ ସବୁ ଚାଉଳ ଏ କ୍ୱାଲିଟି ଚେକ୍ ହବ। ଠିକ ଅଛି, ଆପଣମାନେ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you very much, ବହୁତ ଭଲ ଏଫର୍ଟ ଥିଲା। ବର୍ତ୍ତମାନ ଡାକିବା ଆମର ଗ୍ରୁପ ବି ର କଣ୍ଟେଷ୍ଟେଣ୍ଟ ମାନଙ୍କୁ।
ଗ୍ରୁପ ଏ ର ଗୃହିଣୀମାନଙ୍କ ଝଲକ ତ ଦେଖି ସାରିଲେଣି ଟ୍ୟାଲେଣ୍ଟର, ଏବେ ଟିକେ ଦେଖାଯାଉ ଗ୍ରୁପ ବି ର 6 ଜଣ ଗୃହିଣୀ କଣ କରୁଛନ୍ତି। ଗୃହିଣୀମାନେ ଆସିକି ସ୍ଥାନ ଗ୍ରହଣ କରନ୍ତୁ। ଗୃହିଣୀମାନେ, ଆପଣମାନେ ସମସ୍ତେ ପ୍ରସ୍ତୁତ? ତାହେଲେ ଆପଣମାନଙ୍କ ସମୟ ଆରମ୍ଭ ହେଲା।
ଜଲ୍ଦି ଜଲ୍ଦି ଚାଉଳ ପାଛଡ଼ନ୍ତୁ। ଆରେ ବାह,
ଜଜେସ୍ ମାନଙ୍କ କୌତୂହଳ ବି ବଢି ବଢି ଚାଲିଛି ଦେଖିବା ପାଇଁ କି ଗ୍ରୁପ ଏ ଅପେକ୍ଷା ଗ୍ରୁପ ବି ବେଟର ପରଫର୍ମ କରିପାରୁଛନ୍ତି କି।
ମତେ ଲାଗୁଛି ଏଇ ଗ୍ରୁପରେ ବହୁତ ଟଫ୍ କମ୍ପିଟିସନ ହେବାକୁ ଯାଉଛି, କାରଣ everybody is doing very good.
ଆଉ ମାତ୍ର 30 ସେକେଣ୍ଡ ଅଛି ସମୟ ଶେଷ ହେବାକୁ। ଆପଣମାନଙ୍କ ଟାର୍ଗେଟ ରହିବା ଉଚିତ କି ସବୁ ଚାଉଳ ପାଛୁଡ଼ିକି ରଖିବେ ଜାଗାରେ।
30 second.
ଆଉ ଜଷ୍ଟ 10 ସେକେଣ୍ଡ, ଲାଷ୍ଟ କାଉଣ୍ଟଡାଉନ। ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ବାह!
Okay, time up.
Stop, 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 please. ଆଉ କେହି କୁଲାରେ ହାତ ମାରିବେ ନାହିଁ। ଜଜେସ୍ ପ୍ଲିଜ, ଆପଣମାନେ ପୁଣି ଥରେ ମଞ୍ଚକୁ ଆସିବାର କଷ୍ଟ କରନ୍ତୁ।
ପଧାରିଏ।
Srikanth sir, Mahasweta madam, Anu madam
ଆମ ଗୁମାସ୍ତା ଯାହା କହିବେ।
ପରଖୁଛନ୍ତି ପାଛୁଡ଼ା ହେଇଥିବା ଚାଉଳ।
ନାଇଁ, ପୁରା ସାରିଛି, ବାସ୍।
ପୁରା ସାରିଦିଅ।
ହଁ ହଁ ହୁଁ। ଆଚ୍ଛା, ତମର କ'ଣ ହେଇଗଲା? ଅଧା ଚାଉଳ ରହିଗଲା। ହୁଁ। ହୁଁ।
ଶ୍ରୀକାନ୍ତ ସାର୍, ଲାଗୁନି ଆପଣଙ୍କୁ ଏ ଭିତରେ ଆପଣ ଚାଉଳ ପରଖି ପରଖି ଚାଉଳ ବେପାର ଆରମ୍ଭ କରିପାରିବେ?
ନା, ମୁଁ ହେଇଯିବି, ଅସୁବିଧା କିଛି ନାହିଁ। ଖାଲି ଚାଉଳ ନୁହଁ, ଧାନ ବ୍ୟବସାୟ ବି ହେଇଯିବି ଏବଂ ଅଗାଡ଼ି ବ୍ୟବସାୟ, ଧାନ ସବୁ ଖସଡ଼ା ବ୍ୟବସାୟ ବି କରିପାରିବି।
ନାଇଁ, ପ୍ରଥମ। ହଁ ହଁ, ଇଏ କରନ୍ତୁ।
ଗୃହିଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଗ୍ରେଟ୍ ଆଟେମ୍ପ୍ଟ। ଆଉ ସମସ୍ତେ ଯେଉଁଭଳି ଭାବରେ ପାଛୁଡ଼ିଛନ୍ତି, ଜଣା ପଡୁଛି ଶାଶୁ ଘରେ ଚାଉଳ ପାଛୁଡ଼ାର ସମୟ ସମୟରେ ଆବଶ୍ୟକତା ପଡ଼ିଛି। ଏଠି ଗୋଟେ ଗୃହିଣୀଙ୍କ ହାତ ଟିକେ ଖଣ୍ଡିଆ ହେଇଯାଇଛି। ତେବେ ଏତେ ବଡ଼ କମ୍ପିଟିସନରେ ଏମିତି ଛୋଟ ମୋଟ ଦୁର୍ଘଟଣା ଘଟେ। Cheer up. Thank you very much contestants, please.
ତେବେ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଭିଭେଲ ଗୃହଲକ୍ଷ୍ମୀରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ଗୃହଲକ୍ଷ୍ମୀ ମାନଙ୍କର କରାମତି ଚାଲୁ ରହିବ। Stay tune.
ଏଇ ଛୋଟିଆ ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ସାର୍ଥକ ଟେଲିଭିଜନର ଖାସ ପ୍ରସ୍ତୁତି ଭିଭେଲ ଗୃହଲକ୍ଷ୍ମୀକୁ। ମୁଁ ସୁଲଗ୍ନା, ମୋ ସହିତ ଅଛନ୍ତି ପିଙ୍କି।
ଓକେ ସୁଲଗ୍ନା, ଆଜି ତମେ ବାପଘର ଝିଅ ଅଛ, କାଲି ଶାଶୁଘରର ବୋହୂ ହବ।
ହଁ ହଁ ହୁଁ
ତାହେଲେ ମୁଁ ତ ଗୋଟେ ବହୁତ ବଢ଼ିଆ ଟିପ୍ ବତଉଛି, ହଁ, ମନେ ରଖିବ, ହଁ, ଯେତେବେଳେ ଶାଶୁଘର ବୋହୂ ହବ।
ଆଚ୍ଛା, ଓକେ, ଡନ୍। ହୁଁ ହୁଁ
ନଡ଼ିଆ ଗଛର ଛାଇ, ଦାଣ୍ଡରେ ଅଛନ୍ତି ଦେଢ଼ଶୁର, ଦାଣ୍ଡ ବାଟେ ଯେବେ ଯିବୁ ମୁଣ୍ଡରେ ଓଢ଼ଣା ଦେ।
ଓ ମାଇ ଗଡ୍, ନଡ଼ିଆ ଗଛକୁ ନେଇକି ଏତେ ସୁନ୍ଦର ଢଗ କରି ହୁଏ। Pinky, you so talented.
ଆରେ ବାह, କିଛି ଡାଉଟ୍ ଥିଲା? ହଁ।
ନା ନା, ଡାଉଟ୍ ତ ନାହିଁ, କିନ୍ତୁ ପିଙ୍କି ଏମେ କିଛି କହୁନଥିବେ। ଯଦି ନଡ଼ିଆ ଗଛ କଥା ଉଠିଲାଣି, କିଛି ଗୋଟେ ଭିତରେ ରହସ୍ୟ ଅଛି।
ହଁ ସୁଲଗ୍ନା, ଏଇଟା ହଉଛି ଆମ ନେକ୍ସଟ ରାଉଣ୍ଡ ପାଇଁ ହିଣ୍ଟ। ଆଉ ନେକ୍ସଟ ରାଉଣ୍ଡର ଟାସ୍କ ହଉଛି ନଡ଼ିଆ କରିବା।
Thank you.
ନଡ଼ିଆ କରିବାକୁ ହବ, ତା ପୁଣି ମାତ୍ର ଗୋଟେ ମିନିଟରେ।
ଦେଖିବା ଆଜିର ଗ୍ରାଇଣ୍ଡର ଯୁଗରେ କେତେ ସୁନ୍ଦର ସେମାନେ ହାତରେ ନଡ଼ିଆ କରିପାରୁଛନ୍ତି। ହଁ,
ଡାକିବା ପ୍ରଥମ 6 ଜଣ ଗୃହିଣୀଙ୍କୁ ପୁଣି ଥରେ।
ସମୟ ବର୍ତ୍ତମାନ ଆରମ୍ଭ ହେଲା। ଆରେ ବାପରେ!
କଣ ପୁରା ଧୂଆଁଧାର ନଡ଼ିଆ ଏଠି କୋରା ଆରମ୍ଭ ହେଇଗଲାଣି।
କିନ୍ତୁ ଯାହା କୁହ, ମୋର କିନ୍ତୁ ଟାର୍ଗେଟଟା ଅଲଗା ଅଛି। ସରିଲା ପରେ ନଡ଼ିଆ କୋରା ଖାଇବାକୁ ମିଳିବ ନା।
ତମ ଟାର୍ଗେଟ ପୁଣି କଣ?
ହଁ,
ନଡ଼ିଆ କୋରା, ଟିକେ ଛେନା, ଟିକେ ଚିନି, ବାସ୍ ହେଇଗଲା।
ଆରେ ବାह, ଆରେ ବାହ!
ସେଠି ମହାଶ୍ୱେତା ମ୍ୟାଡାମ ଆଉ ଅନୁ ମ୍ୟାଡାମ ପୁରା ଏକଦମ ପାଟିରେ ଲାଳ ଆସିଲା ଭଳିଆ ଏକ୍ସପ୍ରେସନ ଦଉଛନ୍ତି।
ହଁ,
ଆଉ ଶ୍ରୀକାନ୍ତ ସାର୍ ଏମିତି ଅନେଇଛନ୍ତି ଯେମିତି ସବୁ ନଡ଼ିଆ ତାଙ୍କର।
ସୁଲଗ୍ନା, ନଡ଼ିଆ ଯୋଉ କୋରା ହେଇଛି ନା, ତା ଦେହରେ ବହୁତ ଆଇଟମ୍ ହେଇପାରେ।
ମାନେ ଗୋଟେ ଦିଟା ତ ଆପଣ ହିଁ କହିଦେବେ, ଏତେ ଭଲ ରୋଷେଇ କରନ୍ତି ଆପଣ।
ଓ, ସେ ସିକ୍ରେଟଟା ତମେ ଜାଣିଛ ନା? ଓକେ।
କିନ୍ତୁ ସତ କହୁଛି ୟାର, ବହୁତ ତାକତ
ବଟ୍ ଏଇଟା ଗୋଟେ ଭଲ wrist exercise, I can think.
ବାସ୍ ବାସ୍।
ଭାଗ ମିଲଖା ଭାଗ।
ନାଇଁ, time up, time up please.
Time up, time up, time up.
ଠିକ,
କିଛି କମ୍ ନୁହଁ ଆମ ଗୃହିଣୀ ମାନେ। ସମୟ କି ବର୍ତ୍ତମାନ ମାନ୍ୟବର ବିଚାରକ ମାନେ ଆସିବେ।
ଆଚ୍ଛା, ମତେ କୁହନ୍ତୁ କେତେ କଷ୍ଟ କରିବାକୁ ପଡିଲା ବର୍ତ୍ତମାନ?
ବହୁତ କଷ୍ଟ।
ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ନା ଆଗରୁ ପ୍ରାକ୍ଟିସ ଥିଲା?
ନାଇଁ, ଜଣା ପଡ଼ିଯାଉଛି।
ନାଇଁ, ଦେଖାନ୍ତୁ ଆପଣ ଟିକେ।
ହଁ, ଫାଳଟା
ହଁ,
ବଢ଼ିଆ ହେଇଛି। ନାଇଁ ନାଇଁ ନାଇଁ, ସେ ଠିକ୍ ଅଛି, ଠିକ୍ ଅଛି। ଆରେ ବା, ଆଉ ଏଇଟା 7 ଦିନ ନାଇଁ, ଠିକ୍ ଅଛି, ଫାର୍ଷ୍ଟ କ୍ଲାସ୍।
ଦିଟାକ ଫାଳ ଦେଖାନ୍ତୁ, କେତିକି ସାରିଛନ୍ତି ଜଣା ପଡିବ।
ହଁ, ବଢ଼ିଆ ହେଇଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ନାଇଁ, ଗୋଟେ ଗୋଟେ ଆରଟା ବୋଧେ ଅଛି।
ହଁ,
ହଁ, ପୁରା ଅଛି।
ଆରଟା
ଆଚ୍ଛା, ହଁ, ସେ ହାତର ବୋଧେ ବାସ୍।
ଦେ ଦେ ସଢ଼େଇ ମାନେ କ୍ୱାଲିଟି ଗୋଟେ ବ୍ରାଉନ୍ ହ୍ୱାଇଟ୍।
ସେ ତଳ ନଡ଼ିଆଟା କୋରିଲା ବେଳକୁ ଟିକେ ବ୍ରାଉନ ଆସିଯିବ।
ଦେଖେ, ଆରେ ଆପଣ କ'ଣ ଦିଟା କରିଦେଇଛନ୍ତି?
ଇଏ ହାତରେ ସେ ଯୋଉ ଅଳତା ସବୁ ଲାଗିଯାଇଛି, ଦିଟା କୋରା ହେଇଯାଇଛି।
ନାଇଁ, ସେ ନଡ଼ିଆ ପୁରା ତା ତାଛି ନେଇଛନ୍ତି ତାଙ୍କ ଫେସ୍କୁ,
ମାନେ ଯେତେ ରାଗ ଥିଲା।
ତା ବଡି।
ବାସ୍।
ତେବେ ଗୋଟେ ମିନିଟରେ ଏଭଳି ନଡ଼ିଆ କୋରିଆ ହେଇପାରିବ, ମତେ ତ ବିଶ୍ୱାସ ହିଁ ନଥିଲା।
ହଁ, ତା ବି ସତ କଥା, ଗୋଟେ ଗୋଟେ ନଡ଼ିଆର ସାଇଜ ବଡ଼ ଅଛି। ଇଏ ବହୁତ ଚାଲାକ, ଗୋଟେ ଛୋଟିଆଟେ ନେଇଯାଇଛନ୍ତି, ତାଙ୍କ ସଜେଇଛି, ତାପରେ ସେ ବଡ଼ଟାକୁ ଆହୁରି କରିଛନ୍ତି।
ଶ୍ରୀକାନ୍ତ ସାର୍, ଗୋଟେ କିନ୍ତୁ ଲାଭ ଅଛି, ଯୋଉମାନଙ୍କ ନଡ଼ିଆ ଗୋଟେ ଗୋଟେ ଫାଳ ରହିଯାଇଛି, ଆଟଲିଷ୍ଟ ସେଟା ତ ଲାଭ ହେଲା ନା, ଘରକୁ ନେଇକି ଯାଇପାରିବେ।
ହଁ, ଏଇଟା
ସେ ନେବେ ନା ଆମେ ନବା?
ଆଚ୍ଛା, ଆମେ କିଛି ବି ନେଇ ଟ୍ରାଏ କରନ୍ତୁ।
ଆପଣଙ୍କର କୋଳା, ତାଙ୍କର ନଡ଼ିଆ।
ମୁଁ ଭାବୁଛି ଖାଲି ମୁଢି ବାକି ଅଛି, ମୁଢି ହେଲେ ମିଶେଇ ଦେଲେ ସାଙ୍ଗେ ସାଙ୍ଗେ ମୁଢି ନଡ଼ିଆ ହେଇଯିବ।
ନାଇଁ, ଏଇଟା। ଆଚ୍ଛା, ଗୋଟେ ପଏଣ୍ଟ ସତ କଥା, ତାଙ୍କର ନଡ଼ିଆଟା ବଡ଼ ଥିଲା, ତାଙ୍କର କଟୁରୀଟା ଭର୍ତ୍ତି ହେଇଛି।
ଆଚ୍ଛା,
ତ ଆପଣମାନଙ୍କୁ ପ୍ଲିଜ ଅନୁରୋଧ କରୁଛୁ, ଆସନ ଗ୍ରହଣ କରନ୍ତୁ।
ସ୍ଥାନ ପରିତ୍ୟାଗ କରିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି।
Thank you so much. ତ ସୁଲଗ୍ନା, ଡାକିବ ଆମର ବର୍ତ୍ତମାନ ଟିମ୍ ବି ର କଣ୍ଟେଷ୍ଟେଣ୍ଟ ମାନଙ୍କୁ।
ଟିମ୍ ଏ ର ଆମ ଗୃହିଣୀମାନେ ତାଙ୍କ କରାମତି ଦେଖେଇ ସାରିଛନ୍ତି। ବର୍ତ୍ତମାନ ମଞ୍ଚ ଉପରେ ଆମ ସହିତ ଅଛନ୍ତି ଟିମ୍ ବି ର ଗୃହିଣୀମାନେ, ଆଉ ଆପଣମାନଙ୍କ ପାଇଁ ସମୟ ଅଛି କେବଳ ଗୋଟେ minute and your time starts now.
now. ଆରେ ବାପରେ, ନିଜ ହାତକୁ ବଞ୍ଚେଇକି କରନ୍ତୁ।
ବେଶ ଜୋର ସୋରରେ ଚାଲିଛି ନଡ଼ିଆ କୋରିବା ଆମ ଗୃହିଣୀମାନଙ୍କର।
ଆଉ ଅଛି 30 second and sorry, time up. ହାତ ବନ୍ଦ, ବହୁତ ହେଇଗଲା, ବହୁତ ହେଇଗଲା।
ବାସ୍ ବାସ୍ ବାସ୍, ଆଉ କେହି ନଡ଼ିଆ କୋରିବେନି। ଜଜେସ୍, ଆଉ କାହିଁ ଡେରି କରିବା, ପ୍ଲିଜ ଆସିକି ଦେଖନ୍ତୁ ଆମ ଗ୍ରୁପ ବି ର ଗୃହିଣୀମାନେ କଣ କମାଲ ଦେଖେଇଛନ୍ତି।
ତେବେ ଜଜେସ୍,
ଓ, ସେଟା ବୁଲେଇ ଦିଅ, ନଡ଼ିଆ ଗୁଡ଼ା ବୁଲେଇ ଦିଅ।
ନଡ଼ିଆଟା
ଏଇଟା କ'ଣ ଗୋଟିଏ ହେଇଛି ନା? ହଁ, ସେଇଆ ପରା, ସେମିତି ବୁଲେଇଲେ ସିନା ଜଣା ପଡ଼ିବ। ହଁ, ବଢ଼ିଆ ହେଇଛି।
ନଡ଼ିଆର।
ଆଚ୍ଛା
ଗୃହିଣୀମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଧନ୍ୟବାଦ ଏତେ ବଢିଆ ନଡ଼ିଆ କରିବା ପାଇଁ, ୱଣ୍ଡରଫୁଲ ଜବ୍। ଦେ ଦନାଦନ ନଡ଼ିଆ କୋରିକି ଆମ ଗୃହିଣୀମାନେ ସାବ୍ୟସ୍ତ କରିସାରିଲେଣି କି ଗୃହଲକ୍ଷ୍ମୀ ଭିତରେ ଏମିତି ହାର୍ଡକୋର ଟ୍ୟାଲେଣ୍ଟ ଥିବା ବି ଦରକାର। ଗୋଟେ ମିନିଟରେ ଏତେ ନଡ଼ିଆ କୋରି ପକେଇଲେ, ବାह, ଚମତ୍କାର ଆମ ଗୃହଲକ୍ଷ୍ମୀ ମାନେ।
ବହୁତ ଭଲ, କିନ୍ତୁ ମତେ ଲାଗୁଛି ସୁଲଗ୍ନା, ସେମାନେ ଟାୟାର୍ଡ ବି ହେଇଯାଇଛନ୍ତି।
ହଁ, ତେଣୁ ତାଙ୍କ ପାଇଁ, ଆମ ପାଇଁ, ମାନ୍ୟବର ବିଚାରକମାନଙ୍କ ପାଇଁ ଗୋଟେ ଛୋଟ ବ୍ରେକ୍ ତ ଦରକାର। ଆପଣ କିନ୍ତୁ ତା ଭିତରେ କୁଆଡେ ଯାଆନ୍ତୁନି, କାରଣ ବ୍ରେକ୍ ପରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଟାସ୍କ ଅଛି। Stay tuned.
Brake ପରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମକୁ, ଆଉ ଏ କାର୍ଯ୍ୟକ୍ରମର ନାଁ ହଉଛି we well Gruhalakshmi.
We will Gruhalakshmi. Well, ଗୃହଲକ୍ଷ୍ମୀ ମାନଙ୍କର ଟ୍ୟାଲେଣ୍ଟର ପରାକାଷ୍ଠା ଦେଖାଉଛନ୍ତି ସେମାନେ। ମାନ୍ୟବର ଜଜେସ୍ ମାନେ ମୋ ହିସାବରେ ତ ଇମ୍ପ୍ରେସ ହେଇଗଲେଣି। ଟିକେ ଜଜେସ୍ ଆଡକୁ ଯିବା ଆଉ ଦେଖିବା ସେମାନେ କଣ ଭାବୁଛନ୍ତି ବର୍ତ୍ତମାନ ଆମ ଗୃହଲକ୍ଷ୍ମୀ ମାନଙ୍କ ବିଷୟରେ। ଶ୍ରୀକାନ୍ତ ସାର୍,
ମୋର ମନ୍ତବ୍ୟ ହେଉଛି ଯେ ଏଇ ଯୋଉ ଦିଟାକ ହାତର ରିଷ୍ଟ ଏକ୍ସରସାଇଜ ଥିଲା, ଆକ୍ଚୁଆଲି କହିବା କଥା ହେଲା ଆମ ପରମ୍ପରା ଯାହା ଯାହା ସବୁ ଅଛି, ସବୁଗୁଡ଼ା ବଡି ଏକ୍ସରସାଇଜ ସହିତ ଲିଙ୍କଡ ଅଛି। ସବୁ ରିଷ୍ଟ ବି ସବୁ ଏକ୍ସରସାଇଜ ହଉଛି ବଡି।
ତାହେଲେ ସେଇ ଏକ୍ସରସାଇଜ, ନାଇଁ, ମୁଁ ଗୋଟେ କଥା ପଚାରୁଛି, ସେଇ ଏକ୍ସରସାଇଜ ଗୁଡ଼ିକ କେବଳ ମହିଳାମାନଙ୍କ ପାଇଁ କାହିଁ ଅଛି?
thank you for the information.
ନାଇଁ, କାହିଁକି ନା ଘର କାମ ସେମାନେ ହିଁ କରୁଥିଲେ ବି ତାଙ୍କ ପାଇଁ ଅଛି। ସେ ତାଙ୍କ କାମ ଘର କରଣ ଭିତରେ ନା, ଇନସାଇଡ୍ ଦ କିଚେନ୍। କେତେ ବଢିଆ, କେତେ ଆମ ମା ମାନେ କେତେ ପରମ୍ପରା, କେତେ ବଢିଆ କଥା ଅଛି, ଆମେ
Very well said.
କେତେ କେତେ ବଢିଆ ଲାଗେ ନା ଆମ ଶ୍ରୀମତୀ।
ଜାଣିପାରୁନୁ, ଛାଡ଼ିଦେଲୁ। ନାଉ ଇଲେକ୍ଟ୍ରୋନିକ୍ସ।
Mahasweta ମ୍ୟାମଙ୍କଠୁ ଜାଣିବା କି ମ୍ୟାଡାମ ଆରମ୍ଭରୁ କହିଥିଲେ ଓଡ଼ିଆ ଘରର ରୀତିନୀତି ନ ଜାଣିଥିଲେ ଏ ମଞ୍ଚରେ ତିଷ୍ଠିବା କଷ୍ଟ ହେଇଯିବ। କେତେ ରୀତିନୀତି ପରମ୍ପରା ବିଷୟରେ ଜାଣିଛନ୍ତି ଆମ ଗୃହଲକ୍ଷ୍ମୀ ବୋଲି ଆପଣଙ୍କୁ ଲାଗୁଛି ବର୍ତ୍ତମାନ?
ସୁଲଗ୍ନା, ମୁଁ ଏବେ ଯାହା ଦେଖିଲି, ଆମର ଯୋଉ 12 ଜଣ କଣ୍ଟେଷ୍ଟାଣ୍ଟ ଆସିଲେ ଆଉ ପାଛୁଡ଼ିବା ଦେଖିକି ତ ଫାର୍ଷ୍ଟ କ୍ଲାସ୍ ଲାଗିଲା, କିନ୍ତୁ ତାଙ୍କ ହାତ ମୁଭମେଣ୍ଟ ଦେଖିଲା ବେଳକୁ ଜଣା ପଡୁଥାଏ ସେ ସତରେ କେତେ ସୁନ୍ଦର ଭାବରେ ସେମାନେ ପାଛୁଡ଼ୁଥିଲେ। ଆଉ ଗୋଟେ ହେଉଛି ନଡ଼ିଆ କୋରିବା, ନଡ଼ିଆ କୋରିବାରେ ସତ ଗୋଟେ ଷ୍ଟାଇଲ୍ ଅଛି। ଏଇଟା ନୁହେଁ କି ଯଦି ଖାଲି କୋରିଦେଲେ ଏମିତି ହବ।
ଖାଲି ବଳ ପ୍ରୟୋଗ କଲେ କୋରି ହେଇଯିବ।
ତାକୁ ଯୋଉ ବୁଲେଇ ବୁଲେଇ ନଡ଼ିଆଟାକୁ ସୁନ୍ଦର ଭାବରେ, ନହେଲେ ଗୋଟେ ଜାଗାରେ ତମେ କଲେ ସାଙ୍ଗେ ସାଙ୍ଗେ ତମେ ତ ନଡ଼ିଆକୁ ବି କୋରିବା ଆରମ୍ଭ କରିଦେବ, ତାର ବ୍ରାଉନ୍ ଖୋଳପା ବି ଆରମ୍ଭ ହେଇଯିବ।
ଖୋଳଟା।
ତ ନଡ଼ିଆ କୋରିବାର ବି ଗୋଟେ ଷ୍ଟାଇଲ୍ ଅଛି। ତାକୁ ସୁନ୍ଦର ଭାବରେ ବୁଲେଇ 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 ମୁଁ ସମସ୍ତଙ୍କୁ ମାର୍କ କରିଥିଲି, ଅତି ସୁନ୍ଦର ଭାବରେ ସେମାନେ ସେଇଟା କରୁଥିଲେ। ବହୁତ ଛୋଟ ଛୋଟ ଝିଅମାନେ ଏବେ ହିଁ ବାହା ହେଇଥିବେ କିଏ ବର୍ଷେ 2 ବର୍ଷ, କିନ୍ତୁ ତାଙ୍କର ହାତ ଇଏ ଦେଖିଲା ଲାଗୁଛି ରିଏଲି ତା ଫ୍ୟାଣ୍ଟାଷ୍ଟିକ୍, ବହୁତ ସୁନ୍ଦର।
ହଁ, କଣ୍ଟେଷ୍ଟେଣ୍ଟ ଟିକେ ପରସ୍ପରର ପିଠି ଥାପୁଡ଼ି ଦିଅନ୍ତୁ। ମହାଶ୍ୱେତା ମ୍ୟାଡମଙ୍କ ଠାରୁ ପ୍ରଶଂସା ପାଇବା ଏତେ ବି ସହଜ କଥା ନୁହେଁ। ତେବେ ଅନୁ ମ୍ୟାଡମ କହିଥିଲେ କି କନଫିଡେଣ୍ଟଲି ଯଦି ଟାସ୍କ କରିବେ ତାହେଲେ ଯାଇକି ଜିତିବାର ଚାନ୍ସେସ୍ ଅଛି। ଅନୁ ମ୍ୟାଡମକୁ ପଚାରିବୁ, କେତେ କନଫିଡେନ୍ସ ଦେଖିଲେ ଆପଣ ଆମ ଗୃହଲକ୍ଷ୍ମୀ ମାନଙ୍କ ଭିତରେ?
ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି ଯେ କିଏ ପାଛୁଡ଼ି ପାରିବେ ବୋଲି। ଅନ୍ତତଃ ନଡ଼ିଆ କୋରୁଥିବେ।
ଫ୍ରାଙ୍କଲି ଗୋଟେ କଥା କୁହନ୍ତୁ, ଆପଣ କେବେ ପାଛୁଡ଼ିଛନ୍ତି?
ତମେ କ'ଣ ମାନେ କ'ଣ ଟେଷ୍ଟ କରିବାକୁ ଚାହୁଁଛ? ମୁଁ I think ତମେ ଯେତେଟା ରାଉଣ୍ଡ ଦେବ ମୁଁ ସେଥିରେ ପାସ୍ କରିଯିବି।
ତେଣୁ ମୁଁ ବର୍ତ୍ତମାନ କହୁଛି, ତମେ କେବେ ପାଛୁଡ଼ିଛ?
କରିଛି।
କରିଛ? ଆରେ ବାह, ସେଇ ସୁଯୋଗଟି କୋଉଠି ପାଇଲେ?
କରିଛି। ଆମେ ଯେତେବେଳେ ଗାଁରେ ଯାଇକି ଫେଷ୍ଟିଭାଲ ହୁଏ ଯାଉ ହୁଏ, ସେତେବେଳେ ସେ ପାଛୁଡ଼ିକି ହିଁ କରୁଥିଲେ, ସେତେବେଳେ ଗ୍ରାଇଣ୍ଡର ହିଁ ନଥିଲା। ତ ଯେମିତି ମ୍ୟାଡ଼ାମ୍ କହିଲେ ଯେ ଆମର ଝିଅମାନଙ୍କ ଭିତରେ ସେ ଗୁଣଟା ଅଟୋମେଟିକ୍, ଗୋଟେ ଜିନିଷ ଦେଖିଲେ ଘର ଘର ଜିନିଷ ଆମେ ପଚାରିଦେଉ, ଆମକୁ ଟିକେ ଦିଅ, ଏଇଟା ଟିକେ ଦିଅ।
ମତେ ଲାଗୁଛି ଏଇ ସବୁ ଜିନିଷ
କୋଉଠି ନା କୋଉଠି ସେ ପରମ୍ପରା ଏବେ ବି ବଞ୍ଚିକି ରହିଛି। Thank you very much judges, thank you contestants. ଏ ପର୍ଯ୍ୟନ୍ତର ଆପଣମାନଙ୍କ ପରଫର୍ମାନ୍ସ ବହୁତ ଇମ୍ପ୍ରେସିଭ ରହିଛି ବୋଲି ଜଜେସ୍ ମାନଙ୍କର ମତ। ଆଚ୍ଛା ପିଙ୍କି, କହିଲ ରଜର ସବୁଠୁ ବଡ ମଜା ଜିନିଷଟା କଣ?
ରଜ, ଦୋଳି ଖେଳିବା, ପିଠା ଖାଇବା, ଗାଁ ବୁଲିବା, ନୂଆ ଡ୍ରେସ୍ ପିନ୍ଧିବା, ଟୁପ୍ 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 ସଜେଇ ହେବା, ଏମିତି ବହୁତ କିଛି।
ହଁ, ଆଚ୍ଛା, ଏଇ ହଉଛି ପ୍ରୋବ୍ଲେମ, ବାହା ହେଲେ ଝିଅମାନେ ସବୁ ଭୁଲି ଯାଆନ୍ତି। ସବୁ ଜିନିଷ କହିଲ, କିନ୍ତୁ ରଜର ଯୋଉ ମେନ୍ ଜିନିଷଟା ଯାହା ବିନା ରଜ ଜମା ହେଇପାରିବନି, ଅନୁ ମ୍ୟାଡାମ ସବୁ ବୁଝିଗଲେଣି, ଚାଲାକ ଚତୁର ସିଏ, ତମେ କିନ୍ତୁ କିଛି ବୁଝିପାରିଲନି।
କଣ କଣଟା?
ଆରେ ପାନଟା ନ ଖାଇଲେ ରଜର ଜମିବ କେମିତି?
ଆରେ ବାହ, ले ले का ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଗୁଆ ବଦଳେ ସୁନ୍ଦରୀ ତୋର ମନ।
ମୁହଁଟା ଲାଲ ହବା ଦରକାର ନା। ଲବଙ୍ଗ ଦିଆ ପାନ, ପାନ ଭିତରେ ଗୁଆ ବଦଳେ ସୁନ୍ଦରୀ ତୋର ମନ, ଆରେ ମୋ ଶ୍ରୀଦେବୀ ମୋର ଲାଲ ପାନ ବିବି ତତେ ମୋ
ଆରେ ମୋ ଗୃହଲକ୍ଷ୍ମୀ, ତତେ ଆଜି ମୁଁ ଉଠେଇ ନେବି। ଓକେ,
ଥାଉ ଥାଉ ପିଙ୍କି, ତମର ମୋର ଗୀତ ଗାଇଲେ ମତେ ଯାହା ଜଣା ପଡ଼ିଲାଣି ସବୁ ବେହୋସ ହେଇଯିବେ ଏଠି।
ତେବେ ୱେଲ୍, ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଆମର ନେକ୍ସଟ ଟାସ୍କ ର
ପାନ ଭାଙ୍ଗିବା, ଜେଜେ ଶ୍ୱଶୁର ଆଉ ଯୋଉ ବଡ ବଡ ମାନେ ମୁରବୀ ମାନେ ଥାନ୍ତି ଘରେ, ତାଙ୍କୁ ଯଦି ପାନ ଖଣ୍ଡେ ଭାଙ୍ଗିକି ନ ଦେଲା ବୋହୂ ତାହେଲେ କଲା କଣ? ତେଣୁ ବର୍ତ୍ତମାନ ବୋହୂମାନେ ଆମର ପାନ ଭାଙ୍ଗିବେ ଆଉ ଆମେ ଦେଖିବୁ ପାନ ଭାଙ୍ଗିବା ଟେକ୍ନିକ ଆମ ଗୃହଲକ୍ଷ୍ମୀ ମାନଙ୍କୁ କେତେ ଜଣା।
ଠିକ କଥା କହିଛ।
ଦେଖିବା ଗ୍ରୁପ ଏ ର କଣ୍ଟେଷ୍ଟେଣ୍ଟ ମାନଙ୍କୁ।
ତେବେ ଗ୍ରୁପ ଏ ର କଣ୍ଟେଷ୍ଟେଣ୍ଟ ମାନେ ଦୟାକରି ଆସିଯାଆନ୍ତୁ ଉପରକୁ। ତ ତମମାନଙ୍କର ଟାଇମ୍ ବର୍ତ୍ତମାନ ଆରମ୍ଭ ହେଲା।
ମାତ୍ର 1.5 ମିନିଟର ସମୟ ଗୃହିଣୀ ମାନଙ୍କ ପାଖରେ, ତେଣୁ ଜଣା ପଡିଯିବ।
ତେବେ 1.5 ମିନିଟରେ ଆମେ ଦେଖିବା କିଏ କେତେ ଭଲ ପାନ ଭାଙ୍ଗି ପାରୁଛନ୍ତି। ହଁ,
ଆଚ୍ଛା ପିଙ୍କି, ପାନ ତୁମେ ଖାଅ କି ନାଇଁ ଆଗ କୁହ?
ଖାଏ ବେଳେ ବେଳେ ସାଦା ପାନ।
ବେଳେ ବେଳେ। ଜଜେସ୍, ଆପଣମାନେ ପାନ କେତେ ପସନ୍ଦ କରନ୍ତି? ପାନ ଖାଆନ୍ତି କି ନାଇଁ?
କାଇଁ ହଠାତ୍ ଏମିତି କାଇଁ ଭାବିଲ? କାଇଁ ଦେଖେଇବି?
ମାନେ ଆର୍ଟିଷ୍ଟ ନା, କଳାକାର ଭିତରୁ ଟିକେ ସେ ଯୋଉ ପାନର ରସ, ତାମ୍ବୁଳ।
ହିଁ, ପୁରା କ୍ଲିନ୍। ନାଇଁ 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 ନାଇଁ,
ମାର୍କ କରିଥା, ଯୋଉଠି ଦେଖିବ ବଢିଆ ପାଣିଟେ ହେଇଛି ମୋ ପାଇଁ ରଖିଦେଇଥିବ।
ନିଶ୍ଚୟ ନିଶ୍ଚୟ, ମୁଁ ବାଛି ଦଉଛି କୋଉଟା ବେଷ୍ଟ।
ଖାଇକେ ପାନ ବନାରସ ବାଲା।
ବାଲା
ବାକି କମ୍ପ୍ଲିଟ ଭଲ ଗାଅ ନା, କମ୍ପ୍ଲିଟ କରିଦିଅ। ଖୋଲି ଯା।
ଏମିତି ହସନ୍ତୁନି।
ସେଇଟା ଆପଣ ପାଇଁ ଖୁଲି ଯାଏ ବନ୍ଦ ଅକଲ କା ତାଲା।
ଆଉ ଗୋଟେ ସୁନ୍ଦର ଗୀତ ଅଛି, ପାନ ଖାଏ ସୈୟା ହମାର
ବାह,
ପାନ ଖାଏ
ସାଉନି ସୁଣ ପିଆ।
ମାଇ ଗୁଡନେସ୍,
ସୈୟା ହମାରୋ।
ବାବା ବହୁତ
ମାତ୍ର 10 ସେକେଣ୍ଡ ଅଛି ଆମ ଗୃହିଣୀ ମାନଙ୍କ ପାଖରେ ପାନ ଭଙ୍ଗା ଶେଷ କରିବାକୁ। କାହା ଝୁଡ଼ିରେ କେତେ ପାନ?
ଦେଖନ୍ତୁ, ସମୟ ଗଡି ଗଡି ଚାଲିଛି, ତେଣୁ ଆପଣ ପାନ ଭାଙ୍ଗିବା ଆରମ୍ଭ କରନ୍ତୁ। ଯେତେ ସଜେଇବେ ହୁଏତ ଯଦି।
Time up, time up, time up,
Oh, so sorry, so sorry, so sorry.
Hands up.
hands up.
Time up.
ତ ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ଭାଙ୍ଗିଛନ୍ତି ଦୁଇଟି ପାନ।
ସେଇଠି ଲେଖିବେ।
ଆଚ୍ଛା, ଦେଖିବା ପାଇଁ ବଢିଆ କରିଛନ୍ତି ନା?
ହଁ, ପାନ ତ ଠିକ ଠାକ ଦେଖାଯାଉଛି।
ପାନ ଠିକ ଠାକ ଦିଶୁଛି, ଆଉ ଦୁଇଟି ସମ୍ପୂର୍ଣ୍ଣ ହେଇପାରିନି।
ଖାଲି ଖାଇବାର ଅଛି।
ଆଚ୍ଛା, ଠିକ ଅଛି।
ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟଙ୍କ ଝୁଡ଼ିରେ କେତେ ପାନ।
ଆରେ ବାପରେ,
ଦିଟା, ଇଏ ଚାରିଟା।
ଚାରୋଟି ପାନ ଭାଙ୍ଗିଛନ୍ତି, ଗୋଟେ କିନ୍ତୁ ଫିଟି ଆସିଲାଣି,
ଆମର ତୃତୀୟ କଣ୍ଟେଷ୍ଟେଣ୍ଟ, ମତେ ଦୁଃଖ ଲାଗୁଛି, ସେ ଛଅଟି ପାନ ଭାଙ୍ଗିଥିଲେ କିନ୍ତୁ ଗୋଟେକୁ ବି ସେ ଭାଙ୍ଗି
ଏ ମା, ସେ ପୁରା ମୋଡ଼ି ନାହାନ୍ତି,
ଭାଙ୍ଗି ପାରିନାହାନ୍ତି।
ପାରିନାହାନ୍ତି।
ସବୁ ଇନଗ୍ରେଡିଏଣ୍ଟ ଥୁଆ ହେଇଛି ପାନ ପତ୍ର ଉପରେ, କିନ୍ତୁ
ଟିକେ ଲୋଭ ହେଇଗଲା ବେଶୀ।
ଓକେ,
ପାନଟି ତିଆରି ହେଇନି।
ଠିକ ଅଛି, ବଢିଆ ଅଛି, କିଛି ନାହିଁ।
ଫିଲିଂ ବ୍ୟାଡ୍।
Yes, so bad.
ଏଠି ଆମ ପ୍ରତିଯୋଗୀ ତିନୋଟି ପାନ ଭାଙ୍ଗିଛନ୍ତି, ଠିକ ଠାକ ଭାଙ୍ଗିଛନ୍ତି। ତିନୋଟି ଜଜଙ୍କ ପାଇଁ ତିନୋଟି ପାନ।
ବାह, Very good.
ଭେରି ଗୁଡ।
ଏଇଠି ଅନେକ ଗୁଡ଼ିଏ ପାନ ମଧ୍ୟ ଦିଶୁଛି। 1, 2, 3, 4, 5, 5ରୁ ଗୋଟେ ଟିକେ ଅସଜଡ଼ା ଅଛି।
ଆରେ ବାପରେ! ହଁ, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି।
ଆଉ ଗୋଟେ ଏବେ ମୁଁ ଉଠଉ ଉଠଉ ଖୋଲିଗଲା।
ଖୋଲିଗଲା।
ମୁଁ ଜାଣିନି ଆପଣମାନେ କେମିତି ମାର୍କ ଦେବେ।
ତ ଅବିକା ସେ ପାଞ୍ଚଟା ତ
ପାଞ୍ଚ, ହଁ, ପାଞ୍ଚଟା, ପାଞ୍ଚଟା।
5ଟା
ପରଫେକ୍ଟଲି ଆମ ତିନି ତମ ଜଣ ପାଇଁ ହେଇଗଲା ନା, ଆମ ପାଇଁ କମ୍ପ୍ଲିଟ୍ ହେଇଗଲା 5।
ସେ ମୁଁ ଭାବୁଥିଲି।
ଗୁଡ୍ ୱାନ୍। ଫାଇନାଲ କଣ୍ଟେଷ୍ଟେଣ୍ଟଙ୍କ ପାଖରେ ପହଞ୍ଚିଲି। ଗୋଟେ ପାନର ଟିକେ ଲାଞ୍ଜ ଖସି ପଡ଼ିଛି, ଏକ।
ଓକେ,
ଦ୍ୱିତୀୟ ପାନ ବି ଲାଞ୍ଜ ଖସି ପଡ଼ିଛି, ଦୁଇ। ଆଉ ତୃତୀୟ ପାନ ଆକ୍ଚୁଆଲି ପୁରା ହିଁ ଖସି ପଡ଼ିଛି, ତିନି। ଏଇଟା ଟିକେ ଭାଙ୍ଗିବାର କୌଶଳ ଜଣା ନାହିଁ।
ମାନେ ମତେ ଘରେ କିଏ ପାନ ଖାଆନ୍ତିନି?
ନା।
ଛାଡ଼ିଦିଏ ହେଲା।
କେହି ଖାଆନ୍ତିନି?
ନାଇଁ, ବାପା ଖାଆନ୍ତି, କିଣିକି ଖାଆନ୍ତି।
ଆଚ୍ଛା, ତିଆରି କରିବା ପାଇଁ କେବେ ସୁଯୋଗ ମିଳିନି। ଏନିୱେଜ, ମତେ ଲାଗୁଛି ଗୋଟେ ତାଳି ହବା ଦରକାର ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ, କାରଣ ପାନ ଭାଙ୍ଗିବାଟା ଗୋଟେ ଡିଫିକଲ୍ଟ ଜିନିଷ। Thank you very much. ଆପଣମାନେ ନିଜ ସ୍ଥାନକୁ ଫେରିଯାଆନ୍ତୁ।
ତ ସୁଲଗ୍ନା, ଡାକିବ ଆମର ବର୍ତ୍ତମାନ ଟିମ୍ ବି ର କଣ୍ଟେଷ୍ଟେଣ୍ଟ ମାନଙ୍କୁ।
ଟିମ୍ ବି ର 6 ଜଣ ଗୃହିଣୀ ବର୍ତ୍ତମାନ ଆମ ସହିତ ଅଛନ୍ତି। ଟିମ୍ ଏ ର ପରଫର୍ମାନ୍ସ ଆମେ ଦେଖି ସାରିଛୁ, ଦେଖିବା ଟିମ୍ ବି ରେ କେତେ ଦମ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେ। ଆପଣଙ୍କ ପାଖରେ ଅଛି ମାତ୍ର 1.5 ମିନିଟ୍।
ଯୋଉ ପାନ ଭାଙ୍ଗୁଛନ୍ତି ସେଥିରେ ସବୁ ମସଲା ପକେଇବାକୁ ଚେଷ୍ଟା କରନ୍ତୁ, କଣ ସମସ୍ତେ ପକାନ୍ତୁ, ଅଦରୱାଇଜ ଡିସ୍କ୍ୱାଲିଫାଏ ହେଇଯିବେ।
ଭାଙ୍ଗ ମିଲ୍କା ଭାଙ୍ଗ, ଭାଙ୍ଗ ମିଲ୍କା ଭାଙ୍ଗ ପାନ।
ଚେଷ୍ଟା କରନ୍ତୁ ଯେମିତି ନ ଖୋଲୁ।
ଭାଗ ଭାଗ।
ଆଉ ଜଜେସ୍ ମାନେ ବହୁତ ହି ଫନି ରନିଂ କମେଣ୍ଟ୍ରି ଦେଇକି ଉତ୍ସାହିତ କରୁଛନ୍ତି ଆମ ଗୃହଲକ୍ଷ୍ମୀ ମାନଙ୍କୁ। କହିଦିଏ କି ଏଠି ଜଜେସ୍ ମାନେ ଖାଇଲା ପରେ ଡିସାଇଡ୍ ହବ ପାନ କେତେ ସ୍ୱାଦିଷ୍ଟ ହେଇଛି। କେବଳ ପାନ ଭାଙ୍ଗି ଦେବାଟା କଳା ନୁହଁ, ପାନ ଖାଇକି
ଆଉ ରହିଲା ମାତ୍ର 10 ସେକେଣ୍ଡ, 10 ସେକେଣ୍ଡ ଅଛି, ଜଲ୍ଦି ଜଲ୍ଦି।
ଯେମିତି ଆମ
ଆରେ ବାପରେ, ଜଲ୍ଦି ଜଲ୍ଦି।
ସୁଲଗ୍ନା, ତମେ କହୁଛ ପାନ ଖାଇବା ପାଇଁ ଆମକୁ ବଦଲା ନିଅନି।
ଓ so sorry, time over, time over, stop stop.
That's it. ବର୍ତ୍ତମାନ ଦେଖିବା ଆମ ଗୃହିଣୀମାନଙ୍କ ଝୁଡ଼ିରେ କେତେ କେତେ ପାନ ଅଛି। ଆରେ ବାহ, ପାନ କଣ ପୁରା ଧୂଆଁଧାର ଦେଖାଯାଉଛି। 1, 2, 3, 4, 5, 6।
ଭର୍ତ୍ତି ହେଇଯାଇଛି।
ବାহ, 6ଟି ପାନ ଭାଙ୍ଗି ଦେଇଛନ୍ତି। ମାନେ ୟାକୁ କହନ୍ତି ସୁନ୍ଦରୀ ପାନ ଦୋକାନୀ।
ଆଚ୍ଛା, ବର୍ତ୍ତମାନ ଆରେ ଏଇଟା କଣ? ଏଇଟା ମୁଁ କିଛି ବୁଝିପାରୁନି, ଏଇଟା କଣ ବନେଇଛ କଣ?
ଏଇ ପାନଟା ଆକ୍ଚୁଆଲି ଟିକେ ତାର ଭୂଗୋଳ ଖରାପ ହେଇଯାଇଛି, ବାକି ଠିକ ହିଁ ଦିଶୁଛି।
ଗୋଟେ, ଦିଟା, ତିନିଟା, ଆଚ୍ଛା ଚାରିଟା।
ଆଚ୍ଛା, ମୁଁ ଏଇଠି ପଚାରିବାକୁ ଚାହିଁବି କଣ୍ଟେଷ୍ଟେଣ୍ଟକୁ କି ଏଇ ପାନଟା ଏମିତି ହିଁ ବନେଇବାକୁ ଚାହିଁଥିଲେ ନା ବନୁ ବନୁ ଏମିତି ବନିଯାଇଛି?
ମାନେ
ବନଉ ବନଉ ବନେଇଗଲା, ଲବଙ୍ଗ ଗୋଟେ ଗୋଟେ ଦେଇଦେଲି।
ଆଚ୍ଛା, ଇଏ ଗୋଟେ ଅଲଗା ଆକ୍ଚୁଆଲି କରିଛନ୍ତି, ଲବଙ୍ଗ ଦେଇକି ମାନେ ବନେଇଛନ୍ତି।
ଫିଟି ଯିବନି ବୋଲି ଲବଙ୍ଗଟା ଠିକ ଜାଗାରେ ଦିଆହେଇଛି।
ଆଙ୍କ ଦେଖିବା।
ଏଇଟା ପୁରା ଖୋଲି ଯାଇଛି। ନାଇଁ,
ହଁ, ଏଇଟା ଗୋଟେ ଖୋଲି ଯାଇଛି, ଲାଗୁଛି ଡିସ୍କ୍ୱାଲିଫାଏ ହବ ଏଇଟା। ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ ପାଞ୍ଚଟା।
ଛିଣ୍ଡି ଯାଇଛି ବୋଧେ।
ତ ପତ୍ର ଛିଣ୍ଡି ଯାଇଛି, କିନ୍ତୁ ଦୁଇଟା ଖଣ୍ଡରେ ସେ ଟକ୍ ଇନ୍ କରିନାହାନ୍ତି ପ୍ରପରଲି।
ପାଞ୍ଚଟା, ହଁ, ଠିକ ଅଛି, ପାଞ୍ଚଟା।
ଏଠି କଣ ମତେ ସବୁ ଖୋଲା ଖୋଲା ପାନ ଦେଖାଯାଉଛି, ଖୋଲି ଯାଇଛି। ଆଚ୍ଛା ହଉ, 1,
ନା,
2, ଏଇଟା କଷ୍ଟେ ମଷ୍ଟେ ଅଛି।
ଏଇଟା
ଏଇଟା ନା, ଏଇଟା ଗୋଟିଏ ସେଟା ଅଛି ଆଉ।
ସେ ଯୋଉ ନର୍ସରୀ ସ୍କୁଲରେ ଯୋଉ ଛୋଟ ପିଲାମାନେ କରନ୍ତି।
ନାଇଁ ନାଇଁ, ଗୋଟିଏ ଗୋଟିଏ ଗୋଟିଏ, ଏଇଟା ଏ ତିନିଟାକୁ ଖୋଲି ଯାଇଛି।
ଠିକ ଅଛି, ତାହେଲେ ଗୋଟେ ହିଁ ପାନ କ୍ୱାଲିଫାଏ ହଉଛି ପାନ ଭଙ୍ଗା ପାଇଁ।
ଆଚ୍ଛା, ଆଙ୍କର ଦେଖିବା। ୱେଲ୍, ନିଟ୍ ତ ବହୁତ ନିଟ୍ ଅଛି।
ହଁ, ବହୁତ ନିଟ୍।
1, 2, 3 and 4, କାଫି ନିଟ୍ ଅଛି।
ୟାଙ୍କ ପାନ ବି ଠିକ ଠାକ ଭଙ୍ଗା ହେଇଛି, ଆଦୌ ବାହାରି ଆସୁନି ପାନପତ୍ର। 1, 2, 3।
3। ଆପଣଙ୍କୁ ଧନ୍ୟବାଦ, please take your seat. Sulagna, with love.
ଧନ୍ୟବାଦ ସଖୀ। ପାନ ଏତେ ବଡ ଭଙ୍ଗା ହେଇଛି ମାନେ ଗୋଟେ ତ ଖାଇବା ବନୁଛି।
ସବୁ ହଜମ ହେଇଯିବ, କାରଣ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର। Stay tune.
Welcome back after the break. ଆପଣ ଦେଖୁଛନ୍ତି ସାର୍ଥକ ଟିଭିର ଏଇ ଖାସ ପ୍ରସ୍ତୁତି ଭିଭେଲ ଗୃହଲକ୍ଷ୍ମୀ, ଯୋଉଠି ଆମେ ଖୋଜୁଛୁ ଜଣେ ଏମିତି ଖାଣ୍ଟି ଓଡ଼ିଆଣୀଙ୍କୁ ଯିଏ ହେଇପାରିବେ ଭିଭେଲ ଗୃହଲକ୍ଷ୍ମୀ।
ବି ୱେଲ୍ ଗୃହଲକ୍ଷ୍ମୀ। ଆଚ୍ଛା ସୁଲଗ୍ନା, ଆମେ ସମସ୍ତେ ମାଟିକୁ ମା କହୁ, କାରଣ ଏଇ ମାଟିରୁ ହିଁ ଆମ ସମସ୍ତଙ୍କର ଜନ୍ମ।
ହଁ,
ଆଚ୍ଛା କହିଲେ, ଗୋଟେ ମାଟି ଅଗଣାରେ କଣ ସୁନ୍ଦର ଲାଗେ?
ଏତେ କଷ୍ଟ ପ୍ରଶ୍ନ ପଚାରିବା ଆଗରୁ କହିବା କଥା ନୁହଁ।
ଏଇଟା କଷ୍ଟ କ୍ୱେଶ୍ଚନ।
ଆଚ୍ଛା ରୁହ ରୁହ, ମୁଁ ଭାବେ।
ମାଟି ଅଗଣାରେ ହଁ ମାଟିର ଫୁଲକୁଣ୍ଡ, ସେଥିରେ କୁନି କୁନି ଗଛ, ସେଥିରେ ସୁନ୍ଦର ସୁନ୍ଦର ଫୁଲ, ଆଉ ତା ସାଙ୍ଗରେ ଗୋବର ଲିପା ହେଇଥିବ।
ହଁ,
ଆহ କି ସୁନ୍ଦର!
ଗୋବର ଲିପା ହେଇଥିବ ଲାଗୁଛି, ଅପର ହେଡ୍ରେ ଖାଲି ଗୋବର ହିଁ ଅଛି।
ହଁ,
ଏନିୱେ, ଟିକେ ଆଗକୁ ଭାବ।
ଗୋବର। ଅଗଣା ଆଗକୁ ତ ଆଉ ଜଣଙ୍କ ଘର ନା, ସେଠି ଆଉ କଣ ହବ?
ହେ ଭଗବାନ!
ସୁଲଗ୍ନା, ମୁଁ ସବୁବେଳେ ସପୋର୍ଟ କରୁଛି, ଟିକେ ପ୍ଲିଜ।
ହଁ, ପ୍ଲିଜ।
ଆଚ୍ଛା ହଁ, ଅଗଣା, ଆରେ ଟିକେ
ହଁ,
ଅଗଣାରେ ଗୋଟେ ମାନେ ସବୁବେଳେ ଓଡ଼ିଆ ଘରେ।
କଣ? ଆରେ ଝୋଟି ଝୋଟି ଝୋଟି, ଟିକେ ଆଗରୁ ହିଣ୍ଟଟା ଦେଇଥି।
ଆଜ୍ଞା, ବହୁତ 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 ମାନେ thank ଗଡ୍। ହଁ, ଆଟ୍ ଲାଷ୍ଟ। ଆଜ୍ଞା ହଁ, ସେଇ ଅଗଣାରେ ଆମର ଯୋଉ ନୂଆ ବୋହୂମାନେ ଅଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ହାତରେ ଅଙ୍କା ହେଇଥିବ ଚିତା ଓ ତାର ଯୋଉ ମଜା ଆଉ ଏତେ ସୁନ୍ଦର ଲାଗେ।
ବାସ୍ ବାସ୍ ବାସ୍, ମୁଁ ବୁଝିଗଲି। ମାଟି ଅଗଣାରେ ସୁନ୍ଦର ଓଡ଼ିଆ ଚିତା ଯଦି ନ ପକେଇ ପାରିଲା, ତାହେଲେ ଗୃହଲକ୍ଷ୍ମୀ କଲେ କଣ?
ହଁ,
ଏତିକି ତ କରିବାକୁ ହିଁ ପଡିବ।
ଏତିକି ତ କରିବାକୁ ପଡିବ, କିନ୍ତୁ ବର୍ତ୍ତମାନ ସେତିକି କରିବା ଆମର ପାର୍ଟିସିପେଣ୍ଟ ମାନେ, କାରଣ ଏଇଟା ହଉଛି ସେମାନଙ୍କର ଆଗାମୀ ଟାସ୍କ। ତେବେ ଆରମ୍ଭ କରିବା ଆମର ଚିତା ପକା କମ୍ପିଟିସନ। କିନ୍ତୁ ଏଥିରେ ପ୍ରଥମେ 6 ଜଣ ଆସିବେନି, ପ୍ରଥମେ କେବଳ ଆସିବେ 2 ଜଣ ଏବଂ ତାପରେ ଆଉ 2 ଜଣ, ଆଉ ଏମିତି ଚାଲିବ ସିରିଜ।
ଡାକିବା ତାହେଲେ ପ୍ରଥମ ଦୁଇ ଜଣ ଗୃହିଣୀଙ୍କୁ। ସେମାନେ ହେଉଛନ୍ତି ବୈଜୟନ୍ତୀ ଆଉ ତାଙ୍କ ସହିତ ମଞ୍ଜୁଶ୍ରୀ।
ତ 1.5 ମିନିଟ ସମୟରେ ଚିତା ପକେଇବ।
ଆମ ସହିତ ଅଛନ୍ତି ବୈଜୟନ୍ତୀ, ଆମ ସହିତ ଅଛନ୍ତି ମଞ୍ଜୁଶ୍ରୀ। ଆଚ୍ଛା, ଗୋଟେ ମିନିଟ୍, ଆରମ୍ଭ କରିବା ପୂର୍ବରୁ ପଚାରିଦିଏ, ଆଗରୁ ଏମିତି 1.5 ମିନିଟର ଟାସ୍କ ତ କେବେ ମିଳିନଥିବ, କିନ୍ତୁ ଚିତା ପକେଇବାରେ ହାତଟା କେତେ ସଫା?
ଚିତା ପକାଏ ସବୁ ଗୁରୁବାର, ମାଣବସା ଗୁରୁବାର ଚିତା ପକାଏ। ହାତ ବି ସ୍ପିଡ଼ ଅଛି।
ଆଉ ତମର?
ହାତ ସ୍ପିଡ ଅଛି। ମଞ୍ଜୁଶ୍ରୀ?
ମୋର ବି ଅଛି।
ଏନିୱେଜ, ଆପଣମାନଙ୍କ ସମୟ ଏବେଠାରୁ ଆରମ୍ଭ ହଉଛି।
ଆରେ ବାह, ବହୁତ ସୁନ୍ଦର।
ଏଠି ଗୋଟେ ପଟେ ଗେଣ୍ଡୁ ଫୁଲ ଆଉ ଗୋଟେ ପଟେ ଜୋରଦାରିଆ ପଦ୍ମ ଫୁଲ ଅଙ୍କା ହେଇ ସାରିଲାଣି, ଆଉ ମଝିରେ ଲକ୍ଷ୍ମୀ ମାଙ୍କ ପାଦ ବି ଅଛି।
ଏତିକି ମନେ ରଖ, ଯାହାର ଯେତେ ନିଟ୍ ହବ ତାକୁ ସେତେ ଅଧିକ ମାର୍କସ ମିଳିବ।
15 ସେକେଣ୍ଡ, ମାତ୍ର 15 ସେକେଣ୍ଡର ସମୟ ହାତରେ ଅଛି। ତେଣୁ ଆପଣ ଯାହା କରିଛନ୍ତି ତାକୁ କେବଳ ଫିନିସିଂ ଟଚ୍ ଦିଅନ୍ତୁ, ନହେଲେ ହାତରୁ ସମୟ ପଳେଇବ।
5, 4, 3, 2, 1, ସରିଲା, ଷ୍ଟପ୍।
ହଁ, ଚିତା ତ ଦୁଇଟା ଯାକ ସୁନ୍ଦର ହେଇଛି। ଜଜେସ୍ ମାନେ I think expert comment ଦେବେ। ଜଜେସ୍, ଆପଣଙ୍କ ସାମ୍ନାରେ ଦୁଇଟି ଚିତା ଅଛି, ବୈଜୟନ୍ତୀ ମ୍ୟାଡାମଙ୍କର ଆଉ ମଞ୍ଜୁଶ୍ରୀ ମ୍ୟାଡାମଙ୍କର। କେମିତି ଲାଗିଲା ପ୍ରଥମ ଚିତା ଦୁଇଟି?
Now you want to reserve your comment? Okay, please. Thank you.
Thank you very much.
ବହୁତ ବଢିଆ। ତେବେ ବର୍ତ୍ତମାନ ଆସିବେ ସସ୍ମିତା ଆଣ୍ଡ Pragya.
Pragya.
ଜଲ୍ଦି ଜଲ୍ଦି କରନ୍ତୁ, 1.5 ମିନିଟ ସମୟ ଅଛି। ଲାଗୁଛି ସସ୍ମିତା ମ୍ୟାଡାମକୁ ଟିକେ ଭିତରେ ଅଭ୍ୟାସ ଛାଡି ଯାଇଛି। ପ୍ରଜ୍ଞା ମ୍ୟାଡାମ ତ ଦେ ଦନାଦନ ଦେ ଦନାଦନ ଚଲେଇଛନ୍ତି, ବହୁତ ଭଲ।
ଶେଷ ହେଇଯାଇଛି ଗୋଟେ ମିନିଟ୍, ଆଉ ମାତ୍ର 30 ସେକେଣ୍ଡର,
ଆଉ ମାତ୍ର 30 ସେକେଣ୍ଡ। ସେ ପୁରା ଟେବୁଲ କଭର କରିବାକୁ ଚେଷ୍ଟା କରୁଛନ୍ତି।
ମାତ୍ର 15 ସେକେଣ୍ଡର ସମୟ ଅଛି ଆପଣଙ୍କ ପାଖରେ। ଯାହା କରିଛନ୍ତି ତାକୁ ମାତ୍ର ଫିନିସିଂ ଟଚ୍ ଦେବା ପାଇଁ ଚେଷ୍ଟା କରନ୍ତୁ।
କମ୍ ସସ୍ମିତା, ମାତ୍ର 5 ସେକେଣ୍ଡ ରହିଲା। 4, 3, 2, 1, ଷ୍ଟପ୍।
ଷ୍ଟପ୍।
ତେବେ ଗୁଡ୍ ଅର୍ ବ୍ୟାଡ୍ ସେ ତ ଆମ ଜଜେସ୍ ଡିସାଇଡ୍ କରିବେ।
ଜଜେସ୍ ମାନେ କହିବେ। ଜଜେସ୍ ଦେଖିପାରୁଛନ୍ତି ସେଠି ଝୋଟିକୁ
କଣ ହେଇଛି ବୋଲି ଭାବୁଛ?
ପଡ଼ିଗଲା ଟିକେ ଝୋଟି।
ଟିକେ ଢାଳି ହେଇଯାଇଛି, କିଛି କଥା ନାହିଁ, କିନ୍ତୁ ଡିଜାଇନ ନିଟ୍ ଅଛି।
ଆଚ୍ଛା, ଟିକେ ପଡିଗଲା।
ଆଉ ଆପଣ ସ୍ୱସ୍ତିକ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ପଟେ ଟିକେ ଜାଗା କମି ଯାଇଛି।
Okay, well done, please.
Thank you very much Sasmita, Pragya. ତେବେ ପିଙ୍କି, ନେକ୍ସଟ ଯୋଡ଼ିକୁ ଡାକିବା ପୂର୍ବରୁ ତମଠୁ ଜାଣିବାକୁ ଚାହିଁବି, ତମେ କେବେ ଝୋଟି ପକେଇଥିଲ?
ଝୋଟି ତ ପକେଇଛି, ବହୁତ ଥର ପକେଇଛି, କିନ୍ତୁ ଏତେ ସୁନ୍ଦର, କାରଣ ମୋର ଏବେ ବି ମନେ ଅଛି ପିଲା ଥିଲାବେଳେ ମୋ ବୋଉ ଏବଂ ମୁଁ ମୋ ଜେଜେମାଙ୍କୁ ଦେଖିଛି। ଆଉ ମୋର ଏତିକି ମନେ ଅଛି ଯେ ରାତିରେ ଯେତେବେଳେ ସେମାନେ ଝୋଟି ପକାନ୍ତି, ଆମେ ବି ଚେଷ୍ଟା କରୁ ଅଙ୍କା ବଙ୍କା ଯାହା ହେଲେ ବି ଆମେ ପାଦ ଆଙ୍କୁ ଲକ୍ଷ୍ମୀଙ୍କର ବହୁତ କିଛି କରୁ।
ହଁ,
ଏବଂ ସକାଳୁ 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 କାମ ହଉଛି ସମସ୍ତଙ୍କ ଦ୍ୱାର ଯାଇ ଦେଖିବା ଯେ କାହାର ଝୋଟି ସବୁଠୁ ବଡ଼ ହେଇଛି।
ଝୋଟି କେତେ ସୁନ୍ଦର ହେଇଛି,
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଯେତେବେଳେ ନିଜ ଝୋଟି ନିଜେ ଦେଖୁ ଯେ ଆଚ୍ଛା, ରାତିରେ ପକେଇଥିଲୁ, ସକାଳେ ଦେଖିବା କେମିତି ହେଇଛି। ତାପରେ ବହୁତ ମନ ଦୁଃଖ ହେଇଯାଏ, ସମୱାଟ୍ ଲାଇକ୍ କୋଉଟା ଠିକ ଠାକ ହେଇନଥାଏ, କୋଉଟା ମୋଟା ହେଇଥାଏ, କୋଉଟା ପତଳା ହେଇଥାଏ।
କି ଠିକ ଠାକ ହେଇନି।
କିନ୍ତୁ ଓଭର the period କାଫି ସୁଧୁରି ଯାଇଛି। But honestly speaking, thank God I am not in this competition.
ତେବେ ପିଙ୍କି, ତମେ କମ୍ପିଟିସନରେ ନାହ, ଭଲ ହେଇଛି ବୋଲି ତ ମୁଁ ଆଦୌ କହିବିନି, କିନ୍ତୁ ଆମ ନେକ୍ସଟ ଯୋଡ଼ିଙ୍କୁ ଡାକିବା। ସେମାନେ ହେଉଛନ୍ତି ସୋନାଲି ଆଉ
ସୁନୀତା।
କୁନି କୁନି ଲକ୍ଷ୍ମୀ ପାଦରୁ ଆରମ୍ଭ ହେଇଛି ଝୋଟିର ପ୍ରକ୍ରିୟା, ତାପରେ ପଦ୍ମଫୁଲ ହେବ। 30 ସେକେଣ୍ଡ ଶେଷ ହେଇଯାଇଛି, ମାତ୍ର ଗୋଟିଏ ମିନିଟର ସମୟ ବାକି ଆମ ପ୍ରତିଯୋଗୀମାନଙ୍କ ପାଖରେ। ବାহ, ଚମତ୍କାର ସୁନ୍ଦର ପଦ୍ମଫୁଲ ଗୁଡ଼ିଏ।
ଜଲ୍ଦି ଜଲ୍ଦି।
ତେବେ ଭିଉଅର୍ସ ମାନେ ଯେତେ ଖୁସି ହୁଅନ୍ତୁ ଏଇ ଶୋ ଦେଖିଲା ପରେ, ମତେ ଲାଗୁଛି ତାଙ୍କଠୁ ବେଶୀ ମା ଲକ୍ଷ୍ମୀ ନିଜେ ଖୁସି ହେବେ କି ସବୁ ଲକ୍ଷ୍ମୀବନ୍ତ କାମ ଗୁଡାକ ଆମ ବୋହୂ ମାନେ କରୁଛନ୍ତି, ତା ପୁଣି ସ୍କ୍ରିନ୍ ଉପରେ।
ପୁରା ବହୁତ ବଢିଆ କଥା କହିଲ। ଆଉ 5 ସେକେଣ୍ଡ ରହିଲା। 4, 3, 2, 1 and over, stop. ବହୁତ ଭଲ କରିଛନ୍ତି ଦି ଜଣ ଯାକ, ମତେ ତ ବହୁତ ସୁନ୍ଦର ଲାଗୁଛି।
ଚମତ୍କାର, ନିଜ ନିଜ ଜାଗାରେ ଦୁଇଟି ଯାକ ବହୁତ ସୁନ୍ଦର ହେଇଛି। କଂଗ୍ରାଚୁଲେସନ।
Thank you. ବର୍ତ୍ତମାନ ନେକ୍ସଟ ଆସୁଛନ୍ତି ଶୁଭଲକ୍ଷ୍ମୀ ଆଣ୍ଡ ଲୋପାମୁଦ୍ରା।
ଆମେ ପିଲାବେଳେ ସେ ଯୋଉ ମା ଯେତେବେଳେ କରନ୍ତି, ଆମେ ସେମିତି କ'ଣ ମୁଠାରେ ଗୋଟେ କ'ଣ କରି ଏମିତି କରିକି ଏମିତି ଏମିତି କରିକି କରିଦଉ, ସେତେବେଳକୁ ଯିଏ ଜମା ଆସୁନଥିଲା ସେଇଟା।
ଟେକ୍ନିକ୍ ଥାଏ।
ଭାରି ସୁନ୍ଦର ଭାବରେ ଗୋଟେ ଏମିତି କରିକି
ଆରେ ମୁଁ ତ ମାନେ ମୁଁ ତ ବୋଉ ଡାକେ, ସିଏ କ'ଣ କରନ୍ତି ସକାଳୁ 5ଟା 4:30ରୁ ଉଠି, ମୁଁ ଜଗିକି ବସିଥିବି ଯେ ସିଏ ଉଠିକି କଲାବେଳେ ମୁଁ କେତେବେଳେ ଦେଖିବି କରିବା, ମାନେ ସିଏ ତମେ କ'ଣ କରିବ, ଛୋଟ ଛୁଆ ଯାଅ ଶୋଇପଡ଼ିବ, ବଟ୍ ଯୋଉ କ୍ୟୁରିଓସିଟି ଥାଏ ନା ଏଇଟା କେମିତି ହେଉଛି।
ସେ କଥା କଥାରେ ବର୍ତ୍ତମାନ ସମୟ ଗଡ଼ି ଚାଲିଛି।
ସବୁ କିଛି ଟ୍ରାଏ କରିଛି, କିନ୍ତୁ ଏଇଟା ଯେତେବେଳେ ଟ୍ରାଏ କରେ ନା, ହରିବଲ୍।
ତାହେଲେ ତ ଆପଣ ଚିତା ଆଙ୍କିବେ।
ଆଉ ରହିଲା ମାତ୍ର 15 ସେକେଣ୍ଡ।
କିନ୍ତୁ ଅପା, ମୁଁ କହିବି ଯେ ଆମର ଯୋଉ ଦିୱାଲିରେ ନା ମୁଁ ଏପର୍ଯ୍ୟନ୍ତ ରଙ୍ଗୋଲି କରୁଛି, ମତେ I love to do that, ମୁଁ
ପିଙ୍କି ମ୍ୟାଡାମ କହିଲେ
ମତେ ଏବେ
ସବୁବେଳେ
ଆଉ ରହିଲା ମାତ୍ର 5 ସେକେଣ୍ଡ।
ଦିୱାଲିରେ ଏବେ ମତେ ସୁବିଧା ମିଳିଯାଇଛି, କାହିଁକିନା ବମ୍ବେରେ ଏତେ ସବୁ ଡିଫରେଣ୍ଟ ମିଳିଯାଇଛି ଜାଲି ଫାଲି, ତ ସେଇଥିପାଇଁକା ବହୁତ ସୁବିଧା।
4, 3, 2, 1 and stop.
ସୁନ୍ଦରିଆ ସୁନ୍ଦରିଆ ଚିତା ଦେଖିପାରୁଛୁ ଆମେ। ଆଉ ଜଜେସ୍, ହଁ, ଜଜେସ୍ ମାନଙ୍କ ସ୍ମାଇଲ କହୁଛି କି they are happy with the product.
ଡିଫରେଣ୍ଟ ଅଛି। Chalo, very good.
ସେଇଟା ଲକ୍ଷ୍ମୀ ପାଦ ହେଇଛି।
ଆଜ୍ଞା, ୱାନ୍ ଟାଇପ୍ ଅଫ୍ ଲକ୍ଷ୍ମୀ ପାଦ ଇଏ।
ୱାନ୍ ଟାଇପ୍ ଅଫ୍।
ୱାନ୍ ଟାଇପ୍ ଅଫ୍ ମାନେ?
ମାନେ କେତେ ଟାଇପ୍ ଅଛି?
ବହୁତ ଟାଇପ୍ ଅଛି, ଇଏ ବି ଗୋଟେ ଟାଇପ୍ର ଲକ୍ଷ୍ମୀ ପାଦ।
ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ମାନେ ସିଏ କହୁଛନ୍ତି ଯେ ଏଇଟା ଗୋଟେ ଅଲଗା ଟାଇପର କରୁଛନ୍ତି, ତେଣୁ ଆପଣ ଟିକେ ଭଲ କି ଦେଖନ୍ତୁ, ଭଲ ମାର୍କ ଦିଅନ୍ତୁ।
ମାନେ ରାଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଏଟା କୋଉ ଲକ୍ଷ୍ମୀ?
Yogalakshmi,
Shubhalakshmi, ଏଟା କୋଉ ଲକ୍ଷ୍ମୀ?
ଇଏ ଗୋଟେ ଲକ୍ଷ୍ମୀ ପାଦ ତ, ରାଜଲକ୍ଷ୍ମୀ ଭାଗ୍ୟଲକ୍ଷ୍ମୀ ନାଇଁ, ଇଏ ଲୋପାମୁଦ୍ରା ଲକ୍ଷ୍ମୀ ପାଦ।
ଆଚ୍ଛା।
ଲୋପାମୁଦ୍ରା ଲକ୍ଷ୍ମୀ ପାଦ, ଚମତ୍କାର। Thank
ଆଚ୍ଛା ହଉ,
ଚମତ୍କାର, very well said.
you very much both of you, well done.
ତମେ କହିଲେ ଏଇଟା ତ ଫାର୍ଷ୍ଟ ଟାଇମ୍ ଦେଖିଛୁ, ମାନିନେଲୁ ତମ ଲକ୍ଷ୍ମୀ ପାଦ।
ଆଚ୍ଛା, ସେ ବର୍ତ୍ତମାନ ଡାକିବା ଆମର ଆଗାମୀ ଦୁଇ କଣ୍ଟେଷ୍ଟାଣ୍ଟ, ସେମାନେ ହେଉଛନ୍ତି ସ୍ୱାଗତିକା।
ଆଉ ମଧୁସ୍ମିତା, ମଧୁସ୍ମିତା ବେଶ ଜୋରସୋରରେ ଆଙ୍କିବାରେ ଲାଗିଛନ୍ତି ଚିତା। ସ୍ୱାଗତିକା ମଧ୍ୟ ଚେଷ୍ଟା ଚଲେଇଛନ୍ତି।
ସ୍ୱାଗତିକାର ମତେ ଲାଗୁଛି ବେଳକୁ ବେଳ ମଡର୍ଣ୍ଣ ଆର୍ଟ ହେଇସାରିଲାଣି।
ନିଟ୍ ଟିକେ ରହିବା ଦରକାର, ନିଟ୍ କର ଟିକେ, ବହୁତ ଇଏ ଜଲ୍ଦି ଜଲ୍ଦି କରିକି ମେଞ୍ଚେ କରିକି ନିଟ୍।
ଆଉ ରହିଲା 10 ସେକେଣ୍ଡ, ସମୟ ଗଡ଼ି ଗଡ଼ି ଚାଲିଛି। 5 ସେକେଣ୍ଡ, 4, 3, 2, 1 and stop.
ଏକ ଓଭର। ଧନ୍ୟବାଦ କହିବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ।
Thank you very much, thank you very much.
ମାତ୍ର ଦେଢ଼ ମିନିଟ ସମୟରେ ସେମାନେ ସୁନ୍ଦର ସୁନ୍ଦର ଚିତା ଆଙ୍କିବାର ଚେଷ୍ଟା କରିଛନ୍ତି। ସ୍କୋର କାହାକୁ କେତେ ମିଳୁଛି ତା ସମୟ କହିବ। Thank you very much contestants.
ସେ ବର୍ତ୍ତମାନ ଆସିବେ ଚିତା ପକାଇବା ପାଇଁ ଶେଷ ଯୋଡ଼ି, ଆଉ ସେମାନେ ହେଉଛନ୍ତି Malabika, ଅରୁନ୍ଧତୀ।
Malabika ଆଉ ଅରୁନ୍ଧତୀ।
ପିଙ୍କିର ସାଇଡ୍ ଯିଏ ଅଛନ୍ତି ଭଲ କରିଛନ୍ତି।
ଆରେ ମୋର
ତ ତମ ଦି ଜଣଙ୍କ ଟିମ୍ ଅଲଗା ଅଲଗା ହେଇଗଲା।
I support Arundhati.
ଏଠି ହେଲ୍ପ। କିନ୍ତୁ ଅପା, ଆପଣ ତ ମାଳବିକାଙ୍କ ସାଇଡରେ ନା?
ନାଇଁ
ହଁ,
ନାଇଁ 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 ମ୍ୟାଡାମ, ଆପଣ କାହା ସାଇଡରେ ନାହାନ୍ତି,
ନାଇଁ, ତମେ ଜାଣିଛ, ତମେ ଗୋଟେ ଜାଣିଛ, ଅରୁନ୍ଧତୀ ବି ମୋର ଗୋଟେ ଭଉଣୀ।
ଆଚ୍ଛା
ମୋ ଗୋଟେ ଭଉଣୀଙ୍କ ନାଁ ହଉଛି ଅରୁନ୍ଧତୀ, ତ ମାଳବିକା, ତ ମୁଁ ଦି ଜଣଙ୍କୁ ହିଁ ସପୋର୍ଟ କରିବି।
ଆଚ୍ଛା, ନିଜେ ବି କନଫ୍ୟୁଜ।
ତେଣୁ ଦୁଇ ଜଣ ଯାକ କଣ୍ଟେଷ୍ଟାଣ୍ଟ ଆପଣଙ୍କର ନିଜର।
ଆରେ ବାह, ଭେରି ଗୁଡ,
ଆରେ ବାह, ଏଇଟା ଗୋଟେ ନୂଆ ଜିନିଷଟେ କଲେ।
Very good.
ହଁ,
ଆହା ହା ହା,
ଗୋଟେ ମିନିଟ୍ ଚାଲିଯାଇଛି, ବର୍ତ୍ତମାନ ଅଛି ମାତ୍ର 30 ସେକେଣ୍ଡ।
ବାह, ଅରୁନ୍ଧତୀ ମାନେ ପୁରା ମୋ ମନ କିଣି ସାରିଲଣି ତମେ। ଆହା, ଏଇଟା ପୁରା ମାଟି
Actually, that is a typical style.
ଏଇଟା
କାନ୍ଥ ପରି ଲାଗିଲା।
Tribal women
ଏକଦମ ବହୁତ ସୁନ୍ଦର ଲାଗେ ଏଇଟା।
Very good.
ବାह,
ବାह ବାह,
10 ସେକେଣ୍ଡ।
क्या बात, ବାह,
4, 3, 2, 1 and stop.
Perfect.
Beautiful, beautiful. Well done, well done.
Good. ଯେତେବେଳେ କି ତାଳି ବଜେଇଛନ୍ତି ଜଜେସ୍, ମନକୁ ପାଇଛି ଝୋଟି,
ଯୋଉ କହନ୍ତିନି ମଧୁରେଣ ସମାପୟେତ, ଆକ୍ଚୁଆଲି ବହୁତ ସୁନ୍ଦର ହେଲା।
ବହୁତ ସୁନ୍ଦର ହେଲା।
ବହୁତ ସୁନ୍ଦର।
Please be seated.
After all ଭଉଣୀ କାହାର?
କି ମାନେ ଏଇ ପ୍ରୋଗ୍ରାମରେ ଜଣା ପଡୁଛି ଯେ ସବୁବେଳେ ତ ତମେ ଅଲଗା ଜାଗାରେ ବି ଆଙ୍କରିଂ କରିଛ, ସେତେବେଳେ ସେ ଯୋଉ ଘର କରଣା ଜିନିଷ କେବେ ବି ଆସେନି, ବଟ୍ ଏଇ ପ୍ରୋଗ୍ରାମରେ ଯେତେ ଘର କରଣା ଜିନିଷ ଆସୁଛି, ଯାହାକୁ ନ ଆସୁଛି ସିଏ ବି ଶିଖି ଯାଉଛି, ଯାହାକୁ ଆସୁଛି ତମେ ଏତେ ଜିନିଷ ଅଛି ବୋଲି ଆମେ ବି ଜାଣିନଥିଲୁ।
ହଁ, ସବୁ ହିଡେନ୍ ଟ୍ୟାଲେଣ୍ଟ ବାହାରୁଛି,
କିନ୍ତୁ ନାଇଁ, କିନ୍ତୁ ଗୋଟେ କଥା ଜାଣିଛନ୍ତି, ଚିତା ପକେଇବାର ଯୋଉ ଗୋଟେ ଥିଲା ଆମର ଗୋଟେ ଆଟମସ୍ଫିୟର ଥିଲା, ଆଜିକାଲି ଚେଞ୍ଜ ହେଇଯାଇଛି ଆପାର୍ଟମେଣ୍ଟ କଲଚରରେ। କାରଣ ଆଜିକାଲି ଆପାର୍ଟମେଣ୍ଟରେ ରହିଲା ପରେ ଆମକୁ ବହୁତ ଲିମିଟେଡ ଜାଗା ମିଳୁଛି।
ବଟ୍ ପିଙ୍କି, ମୁଁ କହିବି ଯୋଉମାନେ ଭଲ ପାଆନ୍ତି ନା ଯୋଉ କାମକୁ, ସେ ଆପାର୍ଟମେଣ୍ଟରେ ରହିଲେ ବି ଚିତା ପକାନ୍ତି।
ନିହାତି ନିହାତି, we follow ଟ୍ରେଡିସନ.
ଚିତାଟା ପଡିବ,
ଯେକୌଣସି କଣ୍ଡିସନ, ଆମେ ଯେକୌଣସି ଭାରତର ଯେଉଁ କୋଣରେ ରହିଲେ ବି ଗୋଟେ ଓଡ଼ିଆ ଘରର ବୋହୂ ସେ ତାର କର୍ତ୍ତବ୍ୟ କେବେ ଭୁଲେନି। ଆଉ ସ୍ପେଶାଲି ମାଣବସା ଗୁରୁବାର ନେଭର।
କାହିଁ ମୋର ମନେ ଅଛି, ଆମ ମା ଯେତେବେଳେ ଚିତା ପକାଉଥିବେ, ଆମେ ସବୁ କାମରେ ଯେତେବେଳେ ଦୌଡ଼ି ଦୌଡ଼ିକି ଯାଉଥିବୁ ନା, ମା କହିବେ ରୁହ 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 ଦେଖେ।
ଝୁଣ୍ଟିବ, ଚିତା ଖରାପ ହେଇଯିବ। ତେବେ ଝୁଣ୍ଟିଲେ ଚିତା ଲିଭିଯାଏ, ଖରାପ ହେଇଯାଏ ବୋଲି ମା ମାନେ କୁହନ୍ତି, କିନ୍ତୁ ଏ ଚିତା ଲିଭିବାର ନୁହଁ। ଆଉ ଚିତା ଯଦି ବା ଲିଭିଯିବ କେବେ, ଆମ ଗୃହିଣୀମାନଙ୍କର ସ୍ମୃତି ସବୁବେଳେ ଆମ ମନରେ ସତେଜ ହେଇକି ରହିବ। ଏଇ କଥାରେ ବର୍ତ୍ତମାନ ଭିଭେଲ ଗୃହଲକ୍ଷ୍ମୀ ରେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଏକଦମ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ ଗୋଟେ ଖାସ ଟାସ୍କ ଅଛି, କୁଆଡେ ଯାଆନ୍ତୁନି।
ବିରତିର। Stay tuned. Well, break ପରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ଦେଖୁଛନ୍ତି ସାର୍ଥକର ଖାସ ପ୍ରସ୍ତୁତି, ଗୋଟେ ଖାସ ନିଆରା ପ୍ରୋଗ୍ରାମ, ଯୋଉ ପ୍ରୋଗ୍ରାମ ନାଁ ହଉଛି ବିୱେଲ ଗୃହଲକ୍ଷ୍ମୀ।
ଭିଭେଲ ଗୃହଲକ୍ଷ୍ମୀ। ଏବେ ଭିଭେଲ ଗୃହଲକ୍ଷ୍ମୀରେ ଆମର ନେକ୍ସଟ ଟାସ୍କର ସମୟ ହେଇଗଲାଣି। ପିଙ୍କି, ନଡିଆ କୋରା ହେଇଗଲା, ପାନ ଭଙ୍ଗା ହେଇଗଲା, ଝୋଟି ପକା ହେଇଗଲା, ସବୁ ତ ହେଇଗଲାଣି।
ହୁଁ ହୁଁ
ଏବେ କଣ କରିବା?
ଏବେ ପେଟ ପୂଜା।
ପେଟ ପୂଜା। ଏ ତ ପୁରା ମନ କଥା କହିଲ, ଭୋକ ଲାଗିଲାଣି, ଚାଲ ଖାଇବା।
ହଁ, ବହୁତ କେତେ ଖୁସିରେ କହୁଛ, ତମ ପାଇଁ ନୁହେଁ ଆଜ୍ଞା, ଭୋଗ ଲଗେଇବାନି ମା ଲକ୍ଷ୍ମୀକୁ?
ଆଉ
ହଁ
ଓ ଲକ୍ଷ୍ମୀ ମା, ମୁଁ ଭାବିଲି ମତେ କହୁଛ।
ହଁ, ତମକୁ କହୁଛି। ଏନିୱେ, ତ ବର୍ତ୍ତମାନ ସମୟ ହଉଛି ମାନେ ପିଠା ତିଆରି ହବ। ସତ ସତ ନୁହେଁ, ପିଠା ତିଆରିବାର ପ୍ରସ୍ତୁତିଟା
ପିଠା, ପିଠାର ପ୍ରସ୍ତୁତି କଣ ହେଇପାରେ ତମେ କହିଦିଅ।
କଣ? ସେଇଟା କଣ ଥିଲେ ପିଠା ତିଆରି ହେଇପାରିବ?
ଆଣ ଥିଲେ ପିଠା ତିଆରି ହେଇପାରିବ।
ଆଣଟା କେମିତି ତିଆରି ହୁଏ?
ମୁଁ ତ ଖାଲି ଖାଇଛି, ମୁଁ କେମିତି ଜାଣିବି ଆଣ କୋଉଥିରେ ତିଆରି ହୁଏ?
ଖାଇଛ, ଜାଣିନ ନା? ସେଇଟା ବିରି ଆଉ ଚାଉଳ ବାଟିଲେ।
ସୁଲଗ୍ନା,
ଓ ସୋ ସରି,
ମୁଁ ଶିଖୁଛି ନା, process is on. Next Gruhalakshmi season 2 ରେ ମୁଁ ନିଶ୍ଚିତ ଭାବରେ କହିପାରିବି।
କରିପାରିବି କଣ, ସେ ମାନେ ପାର୍ଟିସିପେଣ୍ଟ ହେଇକି ଜିତି ବି ଯାଇପାରେ। ହଁ, ବଟ୍ ଏନିୱେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ନେକ୍ସଟ, I mean ଆଜିର ଲାଷ୍ଟ ଟାସ୍କ ହେଉଛି ବିରି ଆଉ ଚାଉଳ ବଟା।
ବଟା,
ଆଉ ଏଇ ଯୋଉ ବଟାଟା ଫୁଡ ପ୍ରୋସେସର ବାଲା ନୁହେଁ, ଶିଳରେ ଆଜ୍ଞା, ଶିଳରେ।
ଶିଳରେ ବଟା ହବ। ମାନେ ଏବେ ଦମ ଦେଖେଇବେ ଆମ ଗୃହଲକ୍ଷ୍ମୀ ମାନେ ଶିଳ ଉପରେ, ଯେତେବେଳେ ଚାଉଳ ବିରି ବାଟିବେ, ତା ପୁଣି ଏଭଳି ଭାବରେ କି ପିଠା ତିଆରି ହେଇପାରୁଥିବ, କାରଣ ଆମ ଜଜେସ୍ ମାନଙ୍କ ଆଖିରୁ ତ କିଛି ବାଦ ଯିବନି।
ଆଉ
ଏବେ ଡେରି ନ କରି ପ୍ରଥମ 6 ଜଣ ଗୃହଲକ୍ଷ୍ମୀକୁ ଡାକିବା, ସେମାନେ ଏଠିକି ଆସିବେ ଆଉ ଆରମ୍ଭ ହବ ଚାଉଳ ବିରି ବଟା କାର୍ଯ୍ୟକ୍ରମ।
ଗ୍ରୁପ ଏ ତ ସମସ୍ତଙ୍କୁ ଶିଳ ଦିଆହେଇଛି, ସାଇଡରେ ଅଛି ବିରି ଚାଉଳ ଆଉ ସାଇଡରେ ଅଛି ପାଣି। ତ ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟ ଆରମ୍ଭ ହେଲା।
ଆଚ୍ଛା ସୁଲଗ୍ନା, ସେଇଟା ତ ହେଲା ଶିଳ, ଯୋଉଟାରେ ବଟା ହଉଛି ତାକୁ କଣ କୁହନ୍ତି?
ହଁ ହଁ, ଶିଳିପୁଆ
ଆରେ ବାह,
ଶିଳପୁଆ,
ଶିଳି ଶିଳି
କ୍ୟା ବାତ!
ଶିଳି ନୁହେଁ, ଶିଳପୁଆ।
ଟିକେ ବ୍ୟାକରଣରେ ପୁରୁଷ ସ୍ତ୍ରୀଲିଙ୍ଗ ହେଇଯାଏ।
ଶିଳଟା ଶିଳି ହେଇଗଲା।
ମାନେ ସେ ଶିଳ କହୁ କହୁ ଖୁସିରେ
ନା, ସେଟା ସ୍ତ୍ରୀଲିଙ୍ଗ ହେଇଗଲା।
ସୁଲଗ୍ନା, ଚିନ୍ତା ନାହିଁ, ମୁଁ ସପୋର୍ଟରେ ଅଛି।
ଆଚ୍ଛା ସୁଲଗ୍ନା,
ଶିଳ ପୁଲ୍ଲିଙ୍ଗ, ଶିଳି ସ୍ତ୍ରୀଲିଙ୍ଗ।
ଜଲ୍ଦି ଜଲ୍ଦି।
ତମେ ଜାଣିଛ ସୁଲଗ୍ନା, ସାଉଥ ଇଣ୍ଡିଆନ ମାନେ କେମିତି ବାଟନ୍ତି? ତାଙ୍କର ଯୋଉ ଇଏଟା ଦେଖିଛ ନା?
ହଁ, ତାଙ୍କର ଗୋଟେ ବଡ ଗୋଲିଆ ଆକାରର ଥାଏ
ନା, ଏକ୍ଜାକ୍ଟଲି।
ନା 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 ନା, ଗୋଲେଇ
ଆଉ ଯୋଉଥିରେ ହାତରେ ସେମାନେ।
ହଁ,
ନା ନା, ସେଟା ଆମର ବି ଥିଲା।
ଚକି ଚକି।
ଏଇଟା ମୋର ଅଛି, ମୋର ଏପର୍ଯ୍ୟନ୍ତ ଅଛି।
ୱେଲ୍, ସମୟ ସରି ସରି ଆସୁଛି। ଆଉ ରହିଲା 10 ସେକେଣ୍ଡ,
ଗୋଟେ ସାଉଥ ଇଣ୍ଡିଆନ ଫ୍ୟାମିଲି ମତେ ପ୍ରେଜେଣ୍ଟ କରିଛନ୍ତି, ମାନେ ସେ ଯାଉଥିଲେ ବୋଲି ସେ ଫୋପାଡ଼ି ଦେଇଥିଲେ, ମୁଁ ତାକୁ ନେଇକି ଆସିଛି ଆଣ୍ଡ ସେଟା ଅଛି।
5 ସେକେଣ୍ଡ, 4, 3, 2, 1 and stop.
ସେଟା ଏମିତି ଏମିତି ୟୁଜ୍ କରିକି ପୁରା ଏଇଟା
ମାନ୍ୟବର ଜଜେସ୍ ମାନେ ପୁଣି ଥରେ ଆସିଲେଣି ଇନ୍ସପେକ୍ସନ ଟିମ୍ ହେଇକି। ଏଥର ଦେଖାଯାଉ କଣ ମନ୍ତବ୍ୟ ଦେବେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ବିରି ଚାଉଳ ବଟା ଉପରେ।
ଏଇଟା ବଟା ହବ ନା ବଟା ସରିଛି?
ଏଇଥିରେ କୋଉ ପ୍ରକାର ପିଠା ହେଇପାରିବ?
ନାଇଁ ନାଇଁ, କହନା, ମୁଁ ପଚାରୁଛି ସେ ବାଟିଛ ନା ବଟା ହବ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଏଇଥିରେ କୋଉ ପ୍ରକାର ପିଠା ହେଇପାରେ?
ଏଇଟା ହାଇ ସ୍ପିଡରେ ବଟା ହେଇଛି।
ମତେ ଲାଗୁଛି ଏଇଟା ପୁଣି
No issues, no issues.
ଏଇଟା ଦେଖେ।
ଦେ, ଆମ ହାତକୁ ଦିଅ, ଆମେ ପରୀକ୍ଷା କରିବା। ହାତ ମାରିବା ଦରକାର?
ନା ନା, ଦେଖାଯାଉଛି ଚେହେରା ଅତି ସୁନ୍ଦର।
ତଥାପି ଏଇଟା ଟିକେ ଡିଫରେଣ୍ଟ।
ବହୁତ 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 ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଆଚ୍ଛା ଆଚ୍ଛା,
ଆରେ ବାह, କଣ କହୁଛ?
କଣ ଅଛି?
ମାନେ କ୍ରିମ୍ ନୁହଁ ତ? କ୍ରିମ୍ ପରି ଚିକଣ ନୁହଁ ତ ଫେସିଆଲ ପାଇଁ? ହଁ, ଆଚ୍ଛା ଆଚ୍ଛା, ଓକେ।
ହୁଁ
ଇଏ କଣ ଧୀରେ ଧୀରେ ମାନେ କମି କମି ଯାଉଛି ମାନେ। ଆଚ୍ଛା,
ହୁଁ, ବହୁତ ବଢିଆ। ନା, ଏଇଥିରେ ଆମର ରଙ୍ଗ ପକା ହେଇଛି।
ନାଇଁ, ସିମେଣ୍ଟ କଲର ହେଇଛି, ଶିଳର କଲର ପଳେଇ ଆସିଛି।
ହଁ, ଦେଖ, क्या बात है! ଏଇଟା ପୁରା ଡାଇରେକ୍ଟ ନେଇ ଚକୁଳି କରିଦେବି। ହଁ, ପୁରା ଚକୁଳି କଲା ଭଳିଆ ହେଇଛି।
ଟେଷ୍ଟି।
ହଁ
ହୁଁ,
ଜଜେସ୍ ମାନେ ଟେଷ୍ଟ ବି କରିକି ଦେଖିଲେଣି କି କୋଉ ପ୍ରକାର ଆଣ ବଟା ହେଇଛି ଆମ ଗୃହିଣୀ ମାନଙ୍କ ଦ୍ୱାରା।
ହଁ, ଏଇଟା କଣ କରିବା କହିଲ?
ବିଚାରା
ମାନେ ନାଇଁ, ଲଗେଇକି ଇଟା ଲଗେଇବ, ସିମେଣ୍ଟ ଘର ତୋଳିବ।
ନା, ଏଇଟା ବିଚାରା ବିରି ମାନେ ଅତୃପ୍ତ ଆତ୍ମା ଯେମିତି କହିବି ସେ ଅତୃପ୍ତ।
ବହୁତ ବଢିଆ, ବହୁତ ବଢିଆ।
ଏକ रुका हुआ फैसला ଇଏ।
Please, thank you very much. ନିଜ ନିଜର ସ୍ଥାନରେ ବସନ୍ତୁ।
Thank you so much, judges. Thank you very much, contestants. Thank you, judges. ଆପଣମାନେ ଦେଖିଲେ ଟିମ୍ ଏ ର ଆମ ଗୃହିଣୀ ମାନଙ୍କର କମାଲ, ଶିଳରେ ପ୍ରକୃତରେ ବାଟିକି ଦେଖେଇଦେଲେ ଚାଉଳ ଏବଂ ବିରି। ଏଥର ଆମ ନେକ୍ସଟ ଟିମ୍କୁ ଡାକିବା।
ହଁ, team B ready and come here please. Sulagna, ଦେଖିଲେ ଲାଗୁଛି ତ ସମସ୍ତେ ରେଡି ଅଛନ୍ତି।
ପୁରା ପୁରା
ତେବେ ମୁଁ ଭାବୁଛି ସମସ୍ତେ ଟିକେ ହାତ ହାତ ଏକ୍ସରସାଇଜ କଲେ ବେଟର ହବ ଆ ପୂର୍ବରୁ।
they are all set, I guess.
Yeah, so your time start now.
ମୁଁ କହିଲି ଏମିତି ଆଉ ଗୋଟେ ଜିନିଷ ବଟା ହୁଏ, ଭାଙ୍ଗ ବଟା ହୁଏ ପୁରୀରେ, ଏଇ ସ୍ପିଡରେ ବଟା ହୁଏ। ସଞ୍ଜ ହଉ ହଉ ପୁରା ନାଦିକିରି ପୁରା ପାଛ ଜଣ ବସିଥିବେ।
ଏଇଟା ଗୋଟେ ବଢିଆ ଏକ୍ସରସାଇଜ।
ସେ ସବୁ ଗୁଡ଼ା ରିଷ୍ଟ ଏକ୍ସରସାଇଜ ନା, ସବୁ ଗୁଡ଼ା ରିଷ୍ଟ, ହାତ ଏକଦମ ପରଫେକ୍ଟ।
ଏକଦମ ରିଷ୍ଟ, ହାତ ନାଇଁ, ବାହା, ହାତ, ଇଏ ସୋଲ୍ଡର ଏକଦମ ପୁରା।
ଖୁବ ଜୋରସୋରରେ ଆମ ଗୃହିଣୀ ମାନେ ବଟା ବଟି ଚଲେଇଛନ୍ତି।
ବଡ଼ ହ୍ୟାଣ୍ଡ ଗ୍ରିପ୍ କେବେ ବି ଆପଣଙ୍କର ରହିବ ସବୁବେଳେ।
ଆକ୍ଚୁଆଲି ଏତେ ଇଜି ନୁହଁ କଲାବେଳେ ହାତ ଫାତ ଏଗୁଡ଼ା ଦରଜ।
15 ସେକେଣ୍ଡ ଅଛି, 5 ସେକେଣ୍ଡ ଅଛି, 4, 3, 2, 1 and stop, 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 stop.
ଭଲ ଚିକଣ କର, ଚିକଣ କର।
ଟିକେ ଗୋଟେ ମିନିଟ ଶାନ୍ତିରେ ନିଶ୍ୱାସ ମାରି ଦିଅନ୍ତୁ by the time judges reach.
ହେଇଯିବ ଏଥିରେ ଗୋଟେ।
ମୁଁ ଗୋଟେ ନାଇଁ, ଦେଢ଼ଟା ବି କରିଦେଇ ପାରିବି ଏଥିରେ।
ତାପରେ ପେଟ ପୁରିବ ତମେ ଯୋଉ ଦେଢ଼ଟା କରୁଛ।
ଥିଲା ଯେତିକି ଟାଇମ୍ ତ କରିପାରିବି।
ନା, ଏଥିରେ ପାଣି ଫାଣି ମିଶିନି ତ? ଆଚ୍ଛା, ଏଟା ଫେସିଆଲରେ ୟୁଜ୍ ହେଇପାରିବ? ନାଇଁ, ମୁଁ ପଚାରୁଛି।
ନାଇଁ ନାଇଁ, ଆକ୍ଚୁଆଲି ଘରକରଣା ଜିନିଷରେ ଫେସିଆଲ ଭଲ ହୁଏ।
ହଁ, ନା, ମୁଁ ଫ୍ରୁଟ୍ ଭେଜିଟେବଲ୍ ଜାଣିଥିଲି, ଗୋଟେ ନୂଆ ଯଦି କନସେପ୍ଟ ହୁଅନ୍ତା ଫେସ୍ ପାଇଁ, ଫେସିଆଲ୍ସ ପାଇଁ।
ସ୍କ୍ରବର କରିପାରିବେ ଆପଣ।
ବଢ଼ିଆ ହେଇଛି।
Thank you. କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଅନୁରୋଧ କରିବି ସେମାନେ ନିଜ ନିଜ ସ୍ଥାନକୁ ଫେରିଯିବେ।
ଲାଗୁଛି ବହୁତ ଗୁଡ଼େ ଟଫ୍ ଜବ୍ ପଡ଼ିଯାଇଛି।
ହଁ, ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା ତ ବହୁତ କରିଛନ୍ତି, କିନ୍ତୁ କାହାର କେତେ ଭଲ ହେଇଛି ତା ତ ଜଜେସଙ୍କ ସ୍କୋର ହିଁ କହିବ। Thank you, thank you so much ଜଜେସ୍।
ବହୁତ ବହୁତ ଧନ୍ୟବାଦ।
Just a minute. Hello, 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 hello. ଗୋଟେ ବର୍ତ୍ତମାନ ରାଉଣ୍ଡରେ ସରିଗଲା ରାଉଣ୍ଡ, ଟିକେ ଆପଣ ବାଟନ୍ତୁ, କିଏ ଗୋଟେ ବାଟିକି ପ୍ଲିଜ୍ ଯାଆନ୍ତୁ। ନା ନାଇଁ, ବାଟନ୍ତୁ, ଆମେ ଦେଖିବା, ସମସ୍ତେ ଦେଖିଲେ ଆମେ ଦେଖିବା ପ୍ରକୃତରେ ଆପଣ କ'ଣ ବାଟୁଛନ୍ତି ଆମେ ଦେଖିବା ଟିକେ ପ୍ଲିଜ୍। ଓକେ, ହଁ ବସନ୍ତୁ।
I think ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ସିନ୍ ଏଇ ଏପିସୋଡର।
ହତିଆର ଧର। ଚାଲ ଦିଅ ଅବିକା ଟାଇମ୍।
ମହାଶ୍ୱେତା ରାୟ ଆଉ ଅନୁ ଚୌଧୁରୀ ବାଟୁଛନ୍ତି ଚାଉଳ ଆଉ ବିରି।
ହଁ ନା, ପୋଜିସନ୍ସ, ପୋଜିସନ୍ସ।
ବାଟି ଆସିବ?
ଦି ପିଢ଼ିର କମ୍ପିଟିସନ ହବ, ଦି ପିଢ଼ି। ହଁ
ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ।
ଚଲ, बाट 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 ମିଲ୍ଖା बाट, ଭାଗ ମିଲ୍ଖା ଭାଗ, बाट ମିଲ୍ଖା बाट।
ଗ୍ରେଟ୍,
ଆରେ ବାପ ରେ,
ଏ ଦୃଶ୍ୟ କେବେ କେହି ଦେଖିନଥିବେ। ମହାଶ୍ୱେତା ଅନୁ ଚୌଧୁରୀ ଶିଳରେ ବସି ବାଟିବା, ତାଙ୍କ ଘରେ କିଏ ଦେଖିଥିବେ ଜାଣିନୁ, କିନ୍ତୁ ସମସ୍ତ ଦର୍ଶକ ସାମ୍ନାରେ ବାଟିବା ପ୍ରଥମ କଥା ଏବଂ ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିଲା
ଖୁବ ଆଉ ଏଇ ଦୃଶ୍ୟ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଅବଶ୍ୟ। But they are good. Yes, they are doing it right.
pretty good.
ମାନେ ଆମ ମାନ୍ୟବର ବିଚାରକ ମାନେ ଯେ ସୁଗୃହିଣୀ, ସେଥିରେ ଆଉ ସନ୍ଦେହର ଅବକାଶ ନାହିଁ।
Sorry, 5 second.
ଖାଲି ସୁ ନୁହଁ, ସୁ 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 ସୁ।
Okay, done, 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 done.
Right.
Now we will check it.
Srikanth sir ବର୍ତ୍ତମାନ ଚେକ୍ କରିକି କହିବେ ଶ୍ରୀକାନ୍ତ ସାର୍ କି
ହେଲେ ବି ପିଠା ହେଇପାରିବନି ଏଥିରେ।
Fantastic, lovely taste. ବଢିଆ ଟେଷ୍ଟ ହେଇଛି, ଫର୍ଷ୍ଟ କ୍ଲାସ୍। ତାକୁ ଦରକାର ନାହିଁ, ତାକୁ ଭାଜି, ତାକୁ ରୋଷେଇ କରିବା ଦରକାର ନାହିଁ, ତାକୁ ଏମିତି ବି ଖାଇ ହବ। କାହିଁକି ନା ମହାଶ୍ୱେତା ବାଟିଛନ୍ତି ବୋଲି। ବଢିଆ।
ମାନେ ମତେ ଲାଗିଲା ବସି ବସି।
But we can think of as a facial, eh? I think it's
multi utility ହେଇପାରିବ।
କିଛି ଚିନ୍ତା ନାହିଁ, ସବୁ ଯାକ କଲେକ୍ଟ କରି ଆପଣଙ୍କୁ ଦେଇଦେବ, ଆପଣ ଫେସିଆଲ କରିବେ।
ତେବେ ମୁଁ ଏଇଠି ଆନାଉନ୍ସ କରିଦଉଛି କି ଦି ଜଣ ଭିତରେ ଟାଇ ହେଇଯାଇଛି। Both are good, both are good.
Thank you.
Thank you so much, thank you so much.
ଆଚ୍ଛା, ଓକେ, thank you.
ବିରି ବଟା କାମ ସରିଯାଇଛି, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଟାସ୍କ ବାକି ଅଛି, କିନ୍ତୁ that's surprise. ସରପ୍ରାଇଜକୁ ଜାଣିବାକୁ ହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆମେ ନେବା ଗୋଟେ ଛୋଟ, ବହୁତ ଛୋଟ Break.
Break.
Stay tune.
Welcome back after the break to Vivel Gruhalakshmi.
Gruhalakshmi.
Pinky, ଆଜିର ଏପିସୋଡ ମତେ ଲାଗୁଛି ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଏକଦମ ଏଣ୍ଟରଟେନମେଣ୍ଟର ଟାଇଟ୍ ପ୍ୟାକେଜ ଥିଲା, କାରଣ ଏକେ ତ ଯେତେବେଳେ ଆସିଲେ ଗୃହଲକ୍ଷ୍ମୀ ମାନେ, ଆহ କି ସୁନ୍ଦର ବେଶ ହେଇକି ଆସିଥିଲେ, that was treat for the eyes.
Exactly,
ତାପରେ ଯୋଉ କମାଲ ଦେଖେଇଲେ ଏତେ ଗୋଟେ ଟାସ୍କରେ, ତାକୁ ଦେଖିକି ଦର୍ଶକ ବୁଝି ଯାଇଥିବେ କି ଓଡ଼ିଆ ଗୃହିଣୀଟିଏ ଯେତେ କମ୍ ବୟସର ହଉନା କାହିଁକି, ବାହାଘରର ଯେତେ କମ୍ ଅଭିଜ୍ଞତା ହଉନା କାହିଁକି, ଗୃହଲକ୍ଷ୍ମୀ ହବାର ସବୁ ଯୋଗ୍ୟତା ତା ଭିତରେ ଥାଏ।
ଠିକ କଥା କହିଛ, କିନ୍ତୁ ସୁଲଗ୍ନା, Gruhalakshmi is not a small thing. ଏହା ସତ ଯେ ସେମାନେ ସମସ୍ତେ ଘରକରଣା ଜିନିଷରେ ନିଜର ପାରଙ୍ଗମତା ଦେଖେଇଦେଲେ, ସମସ୍ତେ ବହୁତ ଭଲ କରିଛନ୍ତି, କିନ୍ତୁ ତା ସହିତ ଗୋଟେ ବହୁତ ଗୋଟେ ଇମ୍ପର୍ଟାଣ୍ଟ ଜିନିଷର ଆବଶ୍ୟକତା ଅଛି, ଆଉ ସେଇ ଇମ୍ପର୍ଟାଣ୍ଟ ଜିନିଷଟି ହେଲା ଉପସ୍ଥିତ ବୁଦ୍ଧିର।
ହଁ, ତେବେ ଆମ ବୋହୂମାନଙ୍କର କେତେ ଉପସ୍ଥିତ ବୁଦ୍ଧି, କେତେ ପ୍ରେଜେନ୍ସ ଅଫ ମାଇଣ୍ଡ ଆଉ କେତେ ସହଜରେ ସେମାନେ ବଡ଼ ବଡ଼ ସିଚୁଏସନ୍ସକୁ ସହଜରେ ଗ୍ରହଣ କରିପାରିବେ ଆଉ ସଲ୍ଭ କରିପାରିବେ, ତା ଦେଖିବାର ସମୟ ହେଇଗଲାଣି, which was a surprise for all of you. ଆଉ ସେଥିପାଇଁ ଆମେ ପ୍ରଥମେ ଆମ ସବୁ ଗୃହିଣୀମାନଙ୍କୁ ଡାକିବା ଏକା ସାଙ୍ଗେ ଟିକେ ଷ୍ଟେଜକୁ ଆସିଯାଆନ୍ତୁ।
Everybody please come on stage.
ସବୁ ଗୃହିଣୀମାନଙ୍କୁ ମଞ୍ଚ ଉପରେ ସ୍ୱାଗତ, ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଆରେ ବାह! ୱେଲ୍, ଏବେ ତ ଆମେ ଦେଖିଲେ ଯେ ଆମର ଯୋଉ 12 ଜଣ ମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ପୁରା ରେଡି ହେଇକି ଆସିଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧିର, I mean IQ test ଦେବା ପାଇଁ। କିନ୍ତୁ ବର୍ତ୍ତମାନ କାମ ହେଉଛି ଆମର ଜଜେସ୍ ମାନଙ୍କର, ସେମାନଙ୍କୁ ପରଖିବେ।
କିନ୍ତୁ ଜଜେସ୍ ମାନେ IQ test କରିବା ପୂର୍ବରୁ there is a good news for the contestants.
କି ଯୋଉ 12 ଜଣ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯୋଉମାନେ ଏଇ ଶେଷ ରାଉଣ୍ଡର ସମ୍ମୁଖୀନ ହେବେ, ତାଙ୍କ ଭିତରୁ ଜଣଙ୍କୁ ଆମେ ଦବୁ Mrs Vivel of the Day ର ଆୱାର୍ଡ।
ତେବେ ବେଶୀ ଆଉ ଟାଇମ୍ ୱେଷ୍ଟ ନ କରିକି ଲାଷ୍ଟ ଜଜେସ୍ କି ଆପଣମାନେ ରେଡି ଅଛନ୍ତି ସେମାନଙ୍କୁ ପରଖିବା ପାଇଁ?
I think Baijayanti ପଣ୍ଡାଙ୍କ ଠାରୁ ଆରମ୍ଭ କରିବା, ଆମ contestant number 1।
Wish you all the best.
ଧନ୍ୟବାଦ।
ମନେକର ତମର ଏ ଯୋଉ ପୂଜା ପାଠ ଦେଖି ଭଗବାନ ତମ ଉପରେ ବହୁତ ଖୁସି ହେଇଯାଇଛନ୍ତି ଆଉ ଆସି କହିଛନ୍ତି, ମାଗ, ଯାହା ମାଗୁଛ ମାଗ, ତିନିଟା ବର ମାଗ, ତାହେଲେ ତମେ କ'ଣ ମାଗିବ?
ପ୍ରଥମ ବର ମାଗିବି ମୁଁ, ମୋର ପରିବାରର ସବୁକିଛି ଦୁଃଖ ଦୁର୍ଦଶା ଦୂର ହେଇଯାଉ। ଦ୍ୱିତୀୟ ବର ମାଗିବି, ଏ ଦୁନିଆରୁ ଯେତେ ଗରିବ ଲୋକମାନେ ଅଛନ୍ତି, ଧନୀ ନହେଲେ ବି ମୁଠାଏ ଖାଇବାକୁ ପାଆନ୍ତୁ ଆଉ ପିନ୍ଧିବାକୁ ପାଆନ୍ତୁ। ଆଉ ତୃତୀୟ ବର ମାଗିବି, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଭଗବାନ ସମସ୍ତଙ୍କୁ କୃପା କରୁଥାନ୍ତୁ।
Thank you. ମତେ ଲାଗିଲା ସେ ମାଗିଦେବେ ଯେ ନାଇଁ ଭଗବାନ, କିଛି ବର ଦରକାର ନାହିଁ, ମତେ ଡାଇରେକ୍ଟଲି ଆପଣ ଗୃହଲକ୍ଷ୍ମୀ ବନେଇ ଦିଅନ୍ତୁ, ଭିଭେଲ ଗୃହଲକ୍ଷ୍ମୀ।
ସେ କିନ୍ତୁ ସମସ୍ତଙ୍କ କଥା ଚିନ୍ତା କଲେ, ନିଜ କଥା ଚିନ୍ତା ନ କରିକି।
ବହୁତ ବଢିଆ। ଏବେ ନେକ୍ସଟ।
ମଞ୍ଜୁଶ୍ରୀ, ଯଦି ଏମିତି ଗୋଟେ ପରିସ୍ଥିତି ହୁଏ, ହଠାତ୍ ଦିନା ସକାଳୁ ଉଠିଲା ବେଳକୁ ସୂର୍ଯ୍ୟ ଦେଖାଯାଉନାହାନ୍ତି, କ'ଣ ହୁଅନ୍ତା?
ଆଜ୍ଞା। ଆମେ ବଞ୍ଚୁଛୁ ପେଟ ପାଇଁ। ସକାଳ ହେଲା ମାନେ, ଉଠିଲା ମାନେ ଯିଏ ଯାହାର କାମରେ ଲାଗି ପଡ଼ୁଛୁ। ଆଗେ କିଏ ଅଫିସ୍ ଯାଉଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଗୃହିଣୀ ଅଛନ୍ତି, ସେମାନେ ତାଙ୍କ କାମରେ ଲାଗି ଯାଉଛନ୍ତି। କେବଳ ସେଇ ସୂର୍ଯ୍ୟଙ୍କ ପାଇଁ ଦିନ ହେଉଛି ବୋଲି ଆମେ କାମ କରୁଛୁ, ରାତି ହେଲେ ଆମେ ଶୋଉଛୁ, ରେଷ୍ଟ ନେଉଛୁ। ତ ଯଦି ସୂର୍ଯ୍ୟ ହିଁ ନଥାନ୍ତା ଦୁନିଆରେ, ଏ ବିନାଶ, ଏ ସୃଷ୍ଟି ହିଁ ନଥାନ୍ତା।
Okay,
Thank you.
Next.
ତମକୁ ଯଦି 50 ଲକ୍ଷ ଟଙ୍କା ଦିଆଯିବ, ତାହେଲେ ତମେ କ'ଣ କରିବ? କିନ୍ତୁ ଜମି କିଣି ପାରିବନି, ସେଥିରେ ଗହଣା କିଣି ପାରିବନି, ଆଉ ଘର, ଆକୁ ଛାଡ଼ିକି।
ଗୋଟେ ଝଟକା ଭଳିଆ ମୋତେ ଲାଗିବ ଆଉ ମୁଁ ଏକ୍ସାଇଟ୍ ହେଇକି କହିବି, ଆରେ 50 ଲକ୍ଷ ଟଙ୍କା ମୋ ପାଖରେ ଅଛି, ମୁଁ କ'ଣ କରିବି? ଠାକୁରଙ୍କୁ ପ୍ରଥମେ thank you କହିବି ଯେ ମୋତେ 50 ଲକ୍ଷ ଟଙ୍କା ମିଳିଛି ବୋଲି। ତାଙ୍କ ଲାଗି ଆଗେ ପ୍ରସାଦ ନେଇକି ଯିବି, ଏଇଟା ପ୍ରଥମେ କରିବି, ଫାଷ୍ଟ ଅଫ୍ ଅଲ୍ ଏଇଟା ହିଁ କରିବି। ତାପରେ କିଛି ଅନାଥ ଲୋକମାନଙ୍କୁ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କ ଲାଗି ପୋଷାକ କିମ୍ବା କିଛି ଖାଇବା ଜିନିଷ, ପଢ଼ା ଜିନିଷ, ସ୍ପେଶାଲି ସେମାନେ ଆଗକୁ ବାହାରି ପାରୁନାହାନ୍ତି।
50 ଲକ୍ଷ ଟଙ୍କାରେ 5 ଷ୍ଟାର ନେବାକୁ ପଡ଼ିବ ମିଠା ଖର୍ଚ୍ଚ କରିବା ପାଇଁ ନା
ସେମିତି।
ହଁ, ଧନ୍ୟବାଦ।
ଅନାଥ ପିଲାଙ୍କ ପାଇଁ। Thank you.
Thank you.
Next.
ମଣିଷ ଯଦି କେବେ ନ ମରେ ତାହେଲେ କ'ଣ ହବ, କ'ଣ କରିବା?
ଏମିତି ଯଦି ଆସିବ ତାହେଲେ ଆଜିକା ଡେଟ୍ରେ ଯେମିତି ଘଟଣା ଘଟି ଚାଲିଛି, ମୋତେ ଲାଗୁଛି କଳିଯୁଗଟା ଆହୁରି ବଢ଼ି ଚାଲିବ, ଆହୁରି ବଢ଼ି ଚାଲିବ। ଯଦି ମାନେ ନେକ୍ସଟ ଯଦି ଯେତେ ଜଲ୍ଦି ମଣିଷ ମରିଯିବେ ନା, କଳିଯୁଗଟା ସେତେ ଜଲ୍ଦି ସରିଯିବ। ସରିଗଲେ ତ ଭଲ ଯୁଗ ଫିର ଆସିବ। ତ ଯଦି ଭଲ ଯୁଗ ଆସିବ ତାହେଲେ ପୁଣି ଭଲ ମଣିଷ ଜନ୍ମ ହେବେ। ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେମିତି ଜଲ୍ଦି ଜଲ୍ଦି ସବୁ ମଣିଷଙ୍କୁ ମାରି ଦିଅନ୍ତୁ, ପୁଣି ନୂଆ ଜନ୍ମ ଦେଇ ଦିଅନ୍ତୁ।
ନେକ୍ସଟ। ବର୍ତ୍ତମାନ କଥା ହେଉଛି, ଧର ଏମିତି ଗୋଟେ ସିଚୁଏସନ୍ ହବ, ପେଟ୍ରୋଲ ପମ୍ପରେ ମିଟରରେ ପାଣି ମିଳିବ ଆଉ ଘରେ ଯୋଉ ଯାହା ନଳ, ସେ ଯୋଉ ନଳ ଆସୁଛି ତମର ପେଟ୍ରୋଲ ଆସିବ। ଯଦି ଏ ପ୍ରକାର ସିଚୁଏସନ୍ ହୁଏ, ତମେ କ'ଣ ସିଚୁଏସନ୍ ହବ?
ସାର୍, ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣୁଛେ, ସେତେବେଳୁ ପାଣି କିଣିବାକୁ ପଡ଼ିବ। ପେଟ୍ରୋଲ ପମ୍ପରୁ ସେଇଟା ୱାଟର ପମ୍ପ ହେଇଯିବ ଆଉ ପେଟ୍ରୋଲ ଆମକୁ ମାଗଣାରେ ମିଳିବ, ଯେଉଁଟାକି ଆମେ ଜଷ୍ଟ ହ୍ୟୁଜ୍ ଆମାଉଣ୍ଟ ଯେଉଁଟାକି ଦେଉଛେ ପାଣି ପାଇଁ ବି, ସେଇଟା ଆମକୁ ପେଟ୍ରୋଲ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ପେଟ୍ରୋଲ ପାଇଁ ଯେଉଁଟା ପେମେଣ୍ଟ କରିବାକୁ ପଡ଼ୁଛି, ଯେଉଁଟାକି ଲିଟର ପିଛା ଯେତିକି ବି ଆସୁଛି, ସେଇଟା ପାଣି ପାଇଁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇଭଳିଆ ସିଚୁଏସନ୍ ହେଇଯିବ।
ତେବେ ଏଇଠି ଗୋଟେ ବହୁତ ଭଲ ସୁନ୍ଦର ମେସେଜ ଅଛି କି ପ୍ଲିଜ ସେଭ୍ ୱାଟର, ଭଗବାନଙ୍କ ସିଚୁଏସନ ନ ଆସୁ।
ଡେଫିନେଟଲି।
Thank you very much. Next.
Suppose ଆପଣଙ୍କର ମାନେ ଯଦି ଆପଣଙ୍କର ଡେଣା ଆସିଯିବ ବା ଡେଣା ଲାଗିଯିବ ଆପଣଙ୍କ ଦେହରେ, ତାହେଲେ ଆପଣ କ'ଣ କରିବେ?
ଡେଣା ଥିଲେ ତ ଭଲ ହଉଥାନ୍ତା। ମୁଁ ଏମିତି ସମସ୍ତଙ୍କୁ ଡିପେଣ୍ଡ କରିବାକୁ ପଡ଼ୁଛି, ହଜବେଣ୍ଡକୁ କି କାହାକୁ କୁଆଡ଼େ ନେଇକି ଯିବାକୁ। ଡେଣା ଥିଲେ ମୁଁ ସବୁଆଡ଼େ ଯାଇପାରନ୍ତି, ନିଜେ ନିଜେ ବୁଲି ପାରନ୍ତି।
ମାନେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯିବ ସେତେବେଳେ ନା?
ହଁ।
Okay.
Thank you very much.
ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ ଗୋଟେ ଦିନ ଆପଣଙ୍କ ଶାଶୁର ଭୁଲ ବାଛିବା ପାଇଁ, ଆପଣ ଶାଶୁଙ୍କର କୋଉ ଭୁଲଟାକୁ ବାଛିବେ?
ସେ ବିଲକୁଲ ବି ତାଙ୍କ ଦେହ ପ୍ରତି କେୟାର ନୁହନ୍ତି। ସେ ବହୁତ ପାଣି କାମ କରନ୍ତି, ପାଣି ହାତ ହୁଅନ୍ତି। ତ ତାଙ୍କୁ ମୁଁ ମନା କରେ, ବିଲକୁଲ ଚାର ବାର କିଛି କରନ୍ତୁନି, ଆପଣଙ୍କର ଏଜ୍ ହେଲାଣି ଯେ ଆପଣ ଏତେ କଲେ ଆପଣଙ୍କର ଦେହ ଖରାପ ହେଉଛି, ଏମିତି ହେଉଛି, ତ ସିଏ ସେଇଟା ବିଲକୁଲ ବି କରନ୍ତିନି। ବ୍ରାହ୍ମଣ ଘରେ ଯେହେତୁ ଆମେ, ତ ସିଏ ବହୁତ ଚାର କରନ୍ତି। ତ ସେଇଟା ମୁଁ ଫାଷ୍ଟ ଅଫ୍ ଅଲ୍ ସେଇଟା ହିଁ ବାଛିବି ତାଙ୍କର।
Very good, very good.
ଯଦି କେବେ ଏମିତି ଚାନ୍ସ ମିଳେ, ଗୋଟେ ବଡ଼ ଭୁଲ ହଉ ସାନ ଭୁଲ ହଉ, କିନ୍ତୁ ଗୋଟେ ମସ୍ତ ବଡ଼ ଭୁଲ କରିବା ପାଇଁ କ'ଣ ଏମିତି ଭୁଲ କରିବ?
ମୁଁ ଏମିତି ଗୋଟେ ଭୁଲ କରିବି ଯାହାକି ମୋ ଶାଶୁଘର ଆଉ ମୋ ବାପଘରର ଯେଉଁଠି ଇଜ୍ଜତ ରହିପାରୁଥିବ, ସେଇ ଜାଗାରେ ଯଦି ଭୁଲଟା ମୁଁ କରେ ତାହେଲେ ମୋତେ ଦୁଃଖ ଲାଗିବନି। ସେମିତିଆ ଭୁଲ ମୁଁ କରିବି, ସେ ଯେତେ ବଡ଼ ଭୁଲ ହେଲେ ବି ଭୁଲ କରିବି।
Thank you.
Thank you.
ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ମୁଁ ମାନେ ଦୁଇଟା, ଗୋଟେ କ୍ୱେଶ୍ଚିନ୍, ବଟ୍ ତାର ଆନ୍ସର୍ ଦୁଇଟା ହେବ। ଶାଢ଼ୀ ନର୍ମାଲି ଆମେ ସମସ୍ତେ ଆଜି ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀ କେତେ metre?
Metre, 3 metre I think, ମୁଁ Confirm ନୁହେଁ।
3 metre?
3 ମିଟର ଶାଢ଼ୀ ମତେ ଲାଗୁଛି ମଲ୍ଲିକା ଶେରାବତୀ ପିନ୍ଧିପାରିବେ, ଆମେ ତ କେହି ପିନ୍ଧିପାରିବାନି।
ଆଚ୍ଛା, କେତେ ହାତ?
10 ହାତ, ପ୍ରାୟ ଶାଢ଼ୀ 10 ହାତ।
ପକ୍କା?
ପକ୍କା।
କନଫର୍ମ?
କନଫର୍ମ।
ତାହେଲେ ପ୍ରୋଗ୍ରାମ ସରିଲା ପରେ ଶାଢ଼ୀ ମାପିକି ଦେଖିବା। Okay, thank you.
ଯଦି ଆପଣଙ୍କୁ ଗୋଟେ ଚଏସ୍ ଦିଆଯାଏ, ଆପଣଙ୍କ ସ୍ୱାମୀ ନହେଲେ ଆପଣଙ୍କ ପୁଅ, ତାହେଲେ ଆପଣ କାହାକୁ ବାଛିବେ?
ଏଇଟା ତ ବହୁତ ଡିଫିକଲ୍ଟ ଗୋଟେ ସ୍ତ୍ରୀ ପାଇଁ, ଗୋଟେ ନାରୀ ପାଇଁ, ଗୋଟେ ମା ପାଇଁ। ସେ ସ୍ୱାମୀ କି ଚାହିଁବ, ପୁଅକୁ ବି ଚାହିଁବ। ଏପଟରେ ଶଙ୍ଖା ସିନ୍ଦୁର, ସେପଟରେ ନିଜର ମମତା, ଦି ଜଣ ହିଁ ଗୋଟେ ସ୍ତ୍ରୀ ପାଇଁ ପରିପୂର୍ଣ୍ଣତା ପାଇଁ ଗୋଟିଏ ହିଁ, ଦିଟା ହିଁ ଦରକାର ସବୁବେଳେ।
Thank you.
Thank you.
Good.
Arundhati.
ଆଜ୍ଞା।
ଭଲ ଅଛ?
ଆଜ୍ଞା।
ହାତ ଫାତ ଦରଜ ହେଇନି ତ?
ଟିକେ ଦରଜ।
ଆଚ୍ଛା, ଏମିତି ଯଦି ଗୋଟେ ଚଷମା ଗୋଟେ ମିଳେ ତମକୁ, ଯୋଉ ଚଷମାଟା ତମେ ପିନ୍ଧିଲେ ସାମ୍ନା ଲୋକର ତା ମନ ଭିତରେ, ତା ଭିତରେ, ହୃଦୟ ଭିତରେ କ'ଣ ଭଲ କଥା ଆଉ ଖରାପ କଥା ସବୁଗୁଡ଼ା ତମେ ଜାଣିପାରିବ, ଦେଖିପାରିବ, ସେ ଚଷମାଟା ତ ମୁଁ ଦେଇଦେଲି।
ଆଜ୍ଞା। ଆଜ୍ଞା।
ସେ ଚଷମାଟା ତମେ ପିନ୍ଧିଲେ ତମେ ଆଗ ପ୍ରଥମେ କୋଉ ଲୋକର କାହାକୁ ତମେ ଦେଖିବାକୁ ଚାହିଁବ?
ମୁଁ ହଜବେଣ୍ଡକୁ ଦେଖିବି।
ଓକେ, ମାନେ ଭରସା ନାହିଁ।
ମାଳବିକା, ଦୁହିତା ଦୁଇ କୂଳକୁ ହିତା, ସମସ୍ତେ ଜାଣିଛନ୍ତି। କମ୍ପିଟିସନରେ ତ ଯେତେ ଆମର ଟାସ୍କ ଦିଆହେଉଛି ତା ଦେହରେ ବି କମ୍ପିଟିସନ୍ ହେବ, ବଟ୍ ସମସ୍ତଙ୍କର ଭିତରେ ଜିତିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି ନା। ସମସ୍ତେ ଆସିଛନ୍ତି ଯେ ନାଇଁ, ଆମେ ବି ଗୃହଲକ୍ଷ୍ମୀ ହେଇକି ଯିବୁ। ସପୋଜ ମୁଁ କହିବି ଯେ ତୁମ ବାପ ଘରେ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଛି ଯେଉଁଟାକି ତୁମକୁ ସିଏ ପର୍ସନାଲି ତୁମ ଘର ଲୋକ କହିଛନ୍ତି, ସେ ଚାହୁଁଛନ୍ତି ଯେ ତୁମେ ଏଇଟା କାହାକୁ କହିବନି, କାହାକୁ ବି କହିବନି, ସେଟା ନିଜେ ସଲ୍ଭ କରିବ ସେଇ ପ୍ରୋବ୍ଲେମକୁ। କିଛି ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଏମିତି, ତ ତୁମେ ସେଇ ମୁହୂର୍ତ୍ତରେ କ'ଣ କରିବ? ଆଗ ତୁମକୁ କଲ୍ ଆସିଲା, ତୁମେ କ'ଣ କରିବ ଇମିଡ଼ିଏଟଲି?
ଭାବିବି କ'ଣ, ମୁଁ ଯେହେତୁ ମାନେ ଶାଶୁ ଆଉ ବାପଘର ଦି ଜଣଙ୍କୁ ଦେଖିବି, ତ ମୁଁ କିଛି ବି ଗୋଟେ ସେଠୁ କହିକି ଯେ ଆଇଦର ମୁଁ ଯାଉଛି ଟିକେ ମାର୍କେଟରୁ ଆସୁଛି କି ମୁଁ ହଁ ଆଜ୍ଞା।
ମିଛ କହିକି ଯିବ? ମିଛ କହିକି ଯିବ?
ନାଇଁ, ମିଛ କହିବିନି। ମୋ ଶାଶୁଙ୍କୁ ଆସିଲା ପରେ ମୁଁ ଜଣେଇବି।
ଆଚ୍ଛା।
ଯଦି ମୋତେ ସେତେବେଳେ କୁହାଯାଏ ଯେ ନାଇଁ, ମୋତେ ମାନେ ତମେ କାହାକୁ ଜଣାଅନି, ତ ମୁଁ ଆଗ ଯିବି। ତାପରେ ମୁଁ ମୋ ଶାଶୁଙ୍କୁ କି ଶ୍ୱଶୁରଙ୍କୁ ଆସିକି ଭୁଲ ମାଗିବି, କ୍ଷମା ମାଗିବି ଯେ ବାପା କି ବୋଉ, ମୁଁ ଯାଇଥିଲି ଭାରି, ତ ମୋତେ କ୍ଷମା କର, ଏଇ ଜିନିଷ ହେଇଥିଲା, ମୋତେ ସେତେବେଳେ ସଡନଲି କହିନଥିଲେ ଯେ କହିବା ପାଇଁ, ଜଣେଇବା ପାଇଁ, ତ ମୁଁ ପଳେଇଥିଲି। ତାପରେ ମୁଁ ଆପଣଙ୍କୁ ଏଇଟା ନ ଜଣେଇଲେ ବି ମୋ ପେଟ ଭିତରେ କିଛି କଥା ରୁହେନି, ତ ମୁଁ ନିହାତି ତାଙ୍କୁ ଜଣେଇଦେବି ପଛରେ।
Thank you, thank you so much.
So much.
Very well said. ସବୁ ପାର୍ଟିସିପେଣ୍ଟସ୍ ମାନେ ନିଜ ନିଜ ହିସାବରେ ବେଷ୍ଟ ଆନ୍ସର୍ସ ଦେଇ ସାରିଲେଣି। ବର୍ତ୍ତମାନ ଜଜେସ୍ କହିବେ ଏଇ 12 ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରୁ Mrs Vivel of the day କିଏ?
ଗୋଟେ ଏମିତି କରିବା।
ହଁ।
ଆପଣ କୁହନ୍ତୁ ଖାଲି first letter.
B, B. First letter ହେଉଛି ବି।
Second letter A.
Any guesses?
I.
Has to be B A I, Baijayanti Panda.
ନା କହିବା ଦରକାର ପଡ଼ିଲା ନାହିଁ।
Congratulations Baijayanti, ଆପଣ ହେଉଛନ୍ତି ଆଜିର ଏପିସୋଡର Mrs Vivel of the day. ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ବି ଅଛି, ଯାହା ଆପଣଙ୍କୁ ମିଳିବ ଗ୍ରାଣ୍ଡ ଫିନାଲେରେ। ଆରେ, ତାଳି ତ ବଜାନ୍ତୁ ସମସ୍ତେ ତାଙ୍କ ପାଇଁ, ଏତେ କଞ୍ଜୁସି।
ୱେଲ୍, ବହୁତ ବଢିଆ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ଆରମ୍ଭ ହବ ଅସଲି ଖେଳ, କାରଣ ବର୍ତ୍ତମାନ ଜାଣିବା ଏଲିମିନେସନ କୋଉମାନେ ହେଇଛନ୍ତି ଆଉ କୋଉ ଚାରି ଜଣ ଆଗକୁ ବଢୁଛନ୍ତି, ଯାହାକୁ ଦେଖିବା ଆମେ ମେଗା ଫାଇନାଲରେ।
ପ୍ରଥମ ନାଁଟି କହୁଛି ଯିଏ ଆଗକୁ ବଢୁଛନ୍ତି ଆମ ସହିତ, ସିଏ ହେଉଛନ୍ତି none other than but Manjushree.
Congratulations Manjushree, ଆପଣଙ୍କୁ ଆପଣଙ୍କ ଘର ଲୋକ, ଶାଶୁଘର, ବାପଘର ସମସ୍ତେ ଦେଖିବାକୁ ପାଇବେ ଗ୍ରାଣ୍ଡ ଫିନାଲେରେ।
Congratulations.
You are in. ଆଉ ନେକ୍ସଟ ଯୋଉ ନାଁଟି ଲକି ନା, ଯାହାଙ୍କୁ ଆମେ ନେକ୍ସଟ ଲେଭେଲକୁ ଏଲିଭେଟ୍ କରୁଛୁ, ସିଏ ହେଉଛନ୍ତି ଶୁଭଲକ୍ଷ୍ମୀ।
Congratulations, Subhalakshmi. ତେବେ ତୃତୀୟ ଯିଏ ଆମ ସହିତ ଆଗକୁ ବଢୁଛନ୍ତି, ଯିଏ ଆଜି ସିଲେକ୍ଟେଡ ହେଇଛନ୍ତି, ସିଏ ହେଉଛନ୍ତି ଅରୁନ୍ଧତୀ। କଂଗ୍ରାଚୁଲେସନ,
କଂଗ୍ରାଚୁଲେସନ୍ସ। ବାକି ଜାଗା ଗୋଟିଏ, ଅନେକ ଜଣ ଅଛନ୍ତି ସେଇ ଜାଗା ପାଇଁ, କିନ୍ତୁ ନାଁ ତ ଗୋଟିଏ ହିଁ କହିବି। ଆଉ ଶେଷ ନାଁଟି ହେଉଛି ମାଳବିକା।
କଂଗ୍ରାଚୁଲେସନ।
ତେବେ ଯେଉଁମାନେ ଏଲିମିନେଟ୍ ହେଇଛନ୍ତି ସେମାନେ ଜମା ବି ମୁହଁ ଶୁଖେଇବା ଦରକାର ନାହିଁ, କାରଣ ଆପଣମାନଙ୍କୁ କ'ଣ କ'ଣ ମିଳୁଛି ମୁଁ ଟିକେ କହିଦିଏ। ଆଟମେନ୍ ପିଭିସି ପାଇପ୍ ତରଫରୁ ରିଷ୍ଟ ୱାଚ୍, ବିକେ ଶାଢ଼ୀ ତରଫରୁ ଗୋଟେ ସୁନ୍ଦର ଶାଢ଼ୀ, ମ୍ୟାକ୍ସୋ ଡିଟର୍ଜେଣ୍ଟ ତରଫରୁ ଗିଫ୍ଟ ହ୍ୟାମ୍ପର, ରଥଯାତ୍ରା ଧୂପକାଠି ତରଫରୁ ଧୂପକାଠି ପ୍ୟାକେଟ୍ ଯୋଉଥିରେ ଅଛି ଲକି କୁପନ, ଯାହାଦ୍ୱାରା ଆପଣ କ୍ୟାଶ ପ୍ରାଇସ୍ ବି ଜିତି ପାରିବେ।
ଆରେ ବାह,
ଏଥର ଗୋଟେ ତାଳି ନିଜ ପାଇଁ ହେଇଯାଉ। କଂଗ୍ରାଚୁଲେସନ ଆମର ଚାରି ଜଣ।
ମତେ ଲାଗୁଛି ସୋ ମେନି ବ୍ରଡ ସ୍ମାଇଲ୍ସ ବର୍ତ୍ତମାନ ଦେଖିବାକୁ ମିଳିଲା, ଯୋଉ ମୁହଁ ଶୁଖି ଯାଇଥିଲା ବହୁତ, ମାନେ ଆଟଲିଷ୍ଟ ଦେ ହ୍ୟାପି।
ଆଫ୍ଟର ଅଲ୍ ଝିଅ ପିଲା ଗିଫ୍ଟ ମିଳିଲେ ଖୁସି ହିଁ ହବୁ ଆମେ।
ହଁ, ନିଶ୍ଚୟ ନିଶ୍ଚୟ।
Vivel Gruhalakshmi has been presented by Vivel, powered by Rathajatra Dhupakathi. ଆମର ଆସୋସିଏଟ୍ ସ୍ପନ୍ସର୍ସ ହେଉଛନ୍ତି Udyan Fresh, Kuchina Home Appliances, Tulsi Agarbatti, Patro Jewellers, P Zone Water Purifier, Femilife Fertility Center, Arundhati Jewellers, Quick Drop Dishwash Gel, Double Hiran Mustard Oil, Lily Jewellers, Maxo Detergent, Atman PVC Pipes. ଆମ wardrobe partner BK Sarees ଆଉ outdoor partner Prince. ଧନ୍ୟବାଦ ସବୁ ପ୍ରାୟୋଜକ ଏବଂ ସହ ପ୍ରାୟୋଜକମାନଙ୍କୁ, ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଆମ କାର୍ଯ୍ୟକ୍ରମ ଏତେ ଅଧିକ ସୁନ୍ଦର ଆଉ ସଫଳ ହେଇପାରିଛି। ତେବେ ଆଜିର ଏପିସୋଡର ଚାରି ଜଣ ସିଲେକ୍ଟେଡ କଣ୍ଟେଷ୍ଟାଣ୍ଟ ଆମକୁ ମିଳିଯାଇଛନ୍ତି। Thank you very much ଜଜେସ୍, ଏତେ ଟଫ୍ ଡିସିସନ ଆପଣ ଜଷ୍ଟିଫାଇ କରିଛନ୍ତି, ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଜ୍ କରିଛନ୍ତି, ସେଥିପାଇଁ। ନେକ୍ସଟ ଏପିସୋଡରେ ପୁଣି ଭେଟିବା 12 ଜଣ କଣ୍ଟେଷ୍ଟାଣ୍ଟକୁ, ଯାହାଙ୍କ ଭିତରେ ହବ ଘମାଘୋଟ କମ୍ପିଟିସନ।
ଆଉ ସେମାନଙ୍କ ଭିତରୁ ମଧ୍ୟ ଆମେ ବାଛିବା ଆଉ ଚାରି ଜଣ, ଆଉ ଏଇ ଚାରି ଜଣ ସେଇ ଚାରି ଜଣଙ୍କୁ ନେଇ ହବ ଆମର ମେଗା ଫାଇନାଲ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆମ ପ୍ରୋଗ୍ରାମ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅପେକ୍ଷାରେ ରହିଲୁ, ଆମେ ଖୋଜିକି ପାଇବୁ ଓଡ଼ିଶାର ଶ୍ରେଷ୍ଠ ଓଡ଼ିଆଣୀଙ୍କୁ, ମାନେ ଭିଭେଲ ଗୃହଲକ୍ଷ୍ମୀଙ୍କୁ। ସେ ପର୍ଯ୍ୟନ୍ତ ନମସ୍କାର।
ଏକ୍ଜାକ୍ଟଲି, ବାଏ।
ଆଗରୁ କେବେ ବୋତାମ ସିଲେଇ ହେଇଛି ନା ଆଜି ନୂଆ କରି ପ୍ରାରମ୍ଭ ହବ?
ହେଇଛି, କିନ୍ତୁ ବହୁତ କମ୍ ହେଇଛି।
ମାନେ କେବେ ସାର୍ଟର ବଟନ ଛିଡ଼ିବା ସ୍ୱାମୀଙ୍କର ଏମିତି ସୁଯୋଗ ଆସିନି?
ନାଇଁ, ଏତେ ଆସିନି।
ସେଇଭଳିଆ ଏବେ ସମୟ ଆରମ୍ଭ ହେଲା,
ଆକ୍ଚୁଆଲି ଜୋଶ ଆସିବ ତ, ଦେଖନ୍ତୁ ନା ଜୋଶରେ ଚଲେଇଛନ୍ତି ସମସ୍ତେ।
ତମେ ତାଙ୍କୁ ଏମିତି ଇଏ କରଉଛ, ଦୌଡ଼ଉଛ ପିଙ୍କି, ବହୁତ ସୁନ୍ଦର ସୁନ୍ଦର ଭାବରେ, ଯେମିତି ଏଇ କନାରେ ସାର୍ଟ କଲେ ପିନ୍ଧିକି ଯାଇହବ ନାଇଁ।
ପାଦରେ ପାଦ ଛନ୍ଦା, ପାଦେ ନୁପୁର
ପାଦେ ନୁପୁର ବନ୍ଧା
ବନ୍ଦ।
ଅବନ୍ଧା। ନାଇଁ ବନ୍ଧା।
ଅବନ୍ଧା,
ମାନେ ଏମାନଙ୍କୁ ଦେଖିଲେ ମତେ ଲାଗୁଛି ମାଛ ମାର୍କେଟ ଯାଇଛ, ଲାଇନ ଦେଖିରି
ମାଛ କାଟୁଥାନ୍ତି।
ସାଇଜରେ।
ଖାଲି ସେ ପନିକି ଟିକେ ବଡ ଥାଏ, ଏ ପନିକି ଟିକେ ଛୋଟ ଅଛି। ଆଉ ଯିଏ ନେକ୍ସଟ ଲେଭେଲକୁ ଏଲିଭେଟ୍ ହଉଛନ୍ତି ତାଙ୍କ ନାଁ ଆରମ୍ଭ ହଉଛି